ଜିତିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ଜିତିବ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜିତିବାର ମହାମଞ୍ଚ ଜିତିବ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସବ୍ୟସାଚୀ। ଆଜିର ଏଇ ଯେଉଁ ଅଧ୍ୟାୟ ହେବ ନା, ଆଜିର ଏପିସୋଡ ମୋର ଫେଭରେଟ୍। ଆରମ୍ଭ ହେବା ପୂର୍ବରୁ ମୋର ଫେଭରେଟ୍ କାହିଁ କହିଲି ବୁଝିପାରୁନାହାନ୍ତି? ଦୟାକରି ଏଲଇଡିରେ ଫଟୋଟି ଦେଖେଇବେ। ଚିହ୍ନି ପାରୁଛନ୍ତି ଇଏ କିଏ? ମାନେ ଯଦି ଚିହ୍ନି ପାରୁନାହାନ୍ତି ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ଚିହ୍ନି ପାରିଲେ କିଏ କହିଲେ ଇଏ?
ପାଗଳ ପ୍ରେମୀ।
ମାନେ ସତରେ ମୋ ଭଳିଆ ବୋଲି ଆପଣ ଜାଣିପାରୁଛନ୍ତି ଏଇଟା ମୁଁ ବୋଲି? ସମସ୍ତଙ୍କୁ ଲାଗିଲା? ଦର୍ଶକ ବନ୍ଧୁ, ଛୋଟବେଳୁ ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ପୋଲିସ ହେବି। ଆଉ ଏଇ ଫଟୋ ପଛରେ ବହୁତ ବଡ଼ ଗୋଟେ କାହାଣୀ ଅଛି। ମୁଁ ବହୁତ ଘରେ ଜିଦି କରିଥିଲି ଯେ ମୋତେ ଗୋଟେ ପୋଲିସ ଡ୍ରେସ୍ ଦରକାର। ଅବଶ୍ୟ ସେତେବେଳେ ଖାକି କଲର୍ ଡ୍ରେସ୍ ମୋ ପାଇଁ ଆଣିନଥିଲେ ବାପା ମା। ଏଇ କଲର୍ ଡ୍ରେସ୍ରେ ବି ମୁଁ ଖୁସି ହେଇଯାଇଥିଲି, କାହିଁକିନା ମୁଁ ପୋଲିସ ହେଇକି ଠିଆ ହେଇଥିଲି। ତ ବନ୍ଧୁ, ଆଜି କିନ୍ତୁ ଆମ ପାଖରେ ସେମିତି କିଛି ଅତିଥି ଅଛନ୍ତି ଯେଉଁମାନେ ସେ ସ୍ୱପ୍ନକୁ ସତ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ଆଗରୁ ଆମେ ସବୁବେଳେ ପୋଲିସର ନାଲି ଆଖିକୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଜାଣିଛେ କି ପୋଲିସ କେବଳ ନାଲି ଆଖି ଦେଖାନ୍ତିନି, ଗୋଟେ ଦୁଃଖୀ କିମ୍ବା ଗୋଟେ ଦରିଦ୍ରର ଆଖିର ଲୁହକୁ ମଧ୍ୟ ସେ ପୋଛି ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ସେମିତି କିଛି ବୀରପୁତ୍ର ଅଛନ୍ତି, ସେମିତି କିଛି ମହିଷୀ ମହିଳା ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ଗର୍ବିତ, ଆମ ପୋଲିସ ଡିପାର୍ଟମେଣ୍ଟ ଗର୍ବିତ, ଆମ ଭାରତ ଗର୍ବିତ। ଆସନ୍ତୁ ସେଇ ଅତିଥିମାନଙ୍କୁ ମୁଁ ଆପଣଙ୍କୁ ପରିଚୟ କରେଇଦେବି। ଆଜି ଆମ ସାଙ୍ଗରେ ଅଛନ୍ତି Assistant Commissioner of Police Manas Ranjan Gadnayak sir.
ମୁଁ ମାନସ ରଞ୍ଜନ ଗଡ଼ନାୟକ 1997 ମସିହାରେ ପୋଲିସ ଚାକିରିରେ ଯୋଗ ଦେଇଛି ଏବଂ ଚାକିରି ଆରମ୍ଭରୁ ଆଜିକୁ 25 ବର୍ଷ ହେଲା।
ଆମ ସାଙ୍ଗରେ ଅଛନ୍ତି IIC Shahid Nagar Himanshu Bhushan Swain sir.
ମୋର ନାଁ ହିମାଂଶୁ ଭୂଷଣ ସ୍ୱାଇଁ। ମୁଁ ଏବେ ଶହୀଦନଗର ଥାନାର ଇନ୍ସପେକ୍ଟର ଇନଚାର୍ଜ ଭାବେ କାମ କରୁଅଛି। 2001 ମସିହାରେ ମୁଁ ଏଇ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ହିସାବରେ ଜଏନ୍ କରିଥିଲି। ଏବେ ମୋର ପ୍ରମୋସନ୍ ହେଇ ମୁଁ ACP ର୍ୟାଙ୍କରେ ଅଛି।
ଆମ ସାଙ୍ଗରେ ଅଛନ୍ତି ରିଜର୍ଭ ଇନ୍ସପେକ୍ଟର ଏଲ୍ ବିଜୟ ରତ୍ନମ। ଆମ ସାଙ୍ଗରେ ଅଛନ୍ତି ବାଘମାରି ଥାନାର IIC Archana Mallick madam. ଆମ ସାଙ୍ଗରେ ଅଛନ୍ତି କନଷ୍ଟେବଲ ଶୈଳବାଳା ନାୟକ।
ମୁଁ କମିଶନରେଟରେ କନଷ୍ଟେବଲ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ କ୍ୟାପିଟାଲ ଥାନାରେ କାର୍ଯ୍ୟରତ।
ଆମ ସାଙ୍ଗରେ ଅଛନ୍ତି ହାବିଲଦାର ଲିଜାତା ପାଣିଗ୍ରାହୀ। ଆମ ସାଙ୍ଗରେ ଅଛନ୍ତି ହାବିଲଦାର ହେମକାନ୍ତ ଦାସ। ଆମ ସାଙ୍ଗରେ ଅଛନ୍ତି କନଷ୍ଟେବଲ ଚିତ୍ତରଞ୍ଜନ ମିଶ୍ର। ଆମ ସାଙ୍ଗରେ ଅଛନ୍ତି ମେନକା ସେଠୀ, ଯିଏ ଲେଟ୍ ଶିଶିର କୁମାର ସେଠୀ ASI Khandagiri PS ତାଙ୍କ ଧର୍ମପତ୍ନୀ। ଏତେ ସୁନ୍ଦର ସୁନ୍ଦର ଅତିଥି ଯେତେବେଳେ ଅଛନ୍ତି, କିଛି ସୁନ୍ଦର ସୁନ୍ଦର ଗେମ୍ ମଧ୍ୟ ହେବ, କିଛି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଘଟଣା ମଧ୍ୟ ଘଟିବ। ଆଉ ସେସବୁ ଘଟଣା ଘଟାଇବା ପାଇଁ ଡାକିବି ଆମର ଗେମ୍ ମାଷ୍ଟର ଶୁଭମକୁ।
ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡ଼ିଶା, powered by Haier, co-powered by Denberg, gift partner Caps, Bharat Masala and Loom Crafts, a unit of Gayatri Devi Groups, jewelry partner Smile Gold Jewelers, health partner Sparsh Hospital.
Shubham, ସାବଧାନ, ବାଏଁ ମୁଡ, ଦାଏଁ ମୁଡ।
ବାଁକୁ ମୋଡ଼ିକି ପୁଣି ଆଚ୍ଛା।
ସେଟା ପିଛେ ମୁଡ ହେଇଗଲା, ଏଇଟା ହଉଛି ବାଏଁ ମୁଡ।
ସରି, ୟେସ୍।
ହଁ।
ଓକେ।
पीछे मुड़।
पीछे।
हाँ, तेज चल, वहीं पे रुक जा।
हाँ।
फिर से पीछे मुड़।
मुड़ गया।
जोर से चल, बस सही सही था।
ଏଇଠି।
କେମିତି ଲାଗିଲା?
ବହୁତ କନଫ୍ୟୁଜିଂ ଥିଲା।
ବହୁତ କନଫ୍ୟୁଜିଂ ଥିଲା।
ଆଉ ଗୋଡ଼ ହାତ ଥରିବା ବି ଆରମ୍ଭ ହେଇଗଲାଣି। ଏତେ ସାରା କଥା ଗୁଡାକୁ କେମିତି ମନ ଭିତରେ ରଖିବା? ବାଏଁ ଡାଏଁ ସିଧା।
ଆଉ ଖାଲି ଏତିକି ନୁହେଁ, ଆହୁରି ୟା ସାଙ୍ଗରେ କେତେ କ'ଣ ଥାଏ, ଯୋଉଟା ଆଜି ପ୍ରୋଗ୍ରାମ ସରିଲା ଭିତରେ ତମେ ସବୁ ଶିଖି ଯାଇଥିବ।
ମୁଁ ଢିଲା ହେଇଗଲାଣି, ଏତିକିରୁ ଢିଲା ହେଇଗଲାଣି।
ଆଉ ଗୋଟେ କଥା ଜାଣିଥାଅ।
ଆଜ୍ଞା।
ଇଏ ସିନା ଆଜି ଖାକି ବର୍ଦ୍ଦିରେ ନାହାନ୍ତି, କାଲି ସକାଳୁ ପୁଣି ଆଉଥରେ ଡ୍ୟୁଟି ଗଲାବେଳକୁ ପୁଣି ଖାକି ବର୍ଦ୍ଦି ପିନ୍ଧିବେ।
ଓକେ,
ଆଉ ତମେ ଆଜି ଯାହା ଯାହା ତାଙ୍କୁ ହଇରାଣ କରିବ, ତାପରେ ତମ ଅବସ୍ଥା କ'ଣ ହବ ତମେ ନିଜେ ବୁଝିବ।
ମୁଁ ଶୁଣିଥିଲି କୁଆଡେ ପିଠି ବହୁତ ଗରମ ହେଇଯାଏ, ଦେହ ହାତ ବହୁତ ବଥା ହୁଏ। ନାଇଁ ନାଇଁ ନାଇଁ, ମୁଁ ଜମା ସେମିତି କିଛି କରିବିନି। ଯେମିତି ଆପଣ ମତେ ବାସ୍ ଆଗ ପଛ ସିଧା ବଙ୍କା ଡାଁ ବାହାଣ ଯେମିତି କଲେ, ସେଇଭଳିଆ ଆମେ ଚେଷ୍ଟା କରିବୁ। ଆଜିର ଫର୍ଷ୍ଟ ଗେମ୍ ଏତେ ଇଣ୍ଟରେଷ୍ଟିଂ ଯେ କ'ଣ କହିବା। ସବୁବେଳେ ଯିଏ ନେଇଯାଆନ୍ତି ଆପଣ ତାଙ୍କୁ ଧରନ୍ତି, କିନ୍ତୁ ଆଜି ଆମେ ଦେଖିବୁ ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳିବ ତାହେଲେ ଆପଣମାନେ କେତେ ନେଇପାରୁଛନ୍ତି। ଅନ୍ ଏ ପଜିଟିଭ ନୋଟ୍ ଯଦି କୁହାଯିବ, ପ୍ରଥମ ରାଉଣ୍ଡ ଆମର ହଉଛି ଭାରତ ମସାଲା ରାସନ ବଜାର ନେ ଧନାଧନ। କେଉଁ ଅତିଥି ଆସୁଛନ୍ତି କୁହନ୍ତୁ?
ମୁଁ ଡାକିବା ପାଇଁ ଚାହିଁବି କନଷ୍ଟେବଲ ଶୈଳବାଳା ମ୍ୟାଡାମ, ତା ସହିତ ହାବିଲଦାର ଲିଜାତା ମ୍ୟାଡାମ, ଆଉ ତାଙ୍କ ସାଥ ଦେବେ ରିଜର୍ଭ ପୋଲିସର ହାବିଲଦାର ଜମ୍ବୋ ପ୍ରଧାନ ଭାଇ ଏବଂ ତାଙ୍କ ସାଙ୍ଗରେ ହାବିଲଦାର ନୀଳମଣି ଦାସ।
ଆପଣଙ୍କୁ ମିଳିବ ଗୋଟାଏ ମିନିଟର ସମୟ। ଗୋଟାଏ ମିନିଟ ସମୟ ସୀମା ମଧ୍ୟରେ ଆପଣ ଯାହା ନେବେ ସେ ସବୁ ହେଇଯିବ ଆପଣଙ୍କର। ଟ୍ୱିଷ୍ଟ ହଉଛି ଏଇଆ, ଆପଣଙ୍କ ଆଖିରେ ବନ୍ଧାଯିବ ପଟି ଏବଂ ପଟି ବନ୍ଧାଯିବା ପରେ ଆପଣଙ୍କୁ ନିଜ ଚାରିପାଖରେ ଟିକେ ଘିରି ଘିରି ହେଇ ବୁଲିବାର ଅଛି। ତାପରେ ସମୟ ସୀମା ଆରମ୍ଭ ହେଲେ ଆପଣଙ୍କୁ ମାଡ଼ି ଯିବାର ଅଛି ଆଗକୁ। ରାସନ ବଜାରରେ ପହଞ୍ଚି ଯେଉଁ ସବୁ ରାସନ ଆପଣ କଲେକ୍ଟ କରିବେ ସେ ସବୁ ହେଇଯିବ ଆପଣଙ୍କର। ଆଖିରେ କିନ୍ତୁ ପଟି ରହିଥିବ। ତେବେ ଅଣାଯିବ ଆମର ଆଖି ପୁଟୁଳି ଗୁଡ଼ିକୁ। ଚାଲନ୍ତୁ, ବୁଲିବା ଆରମ୍ଭ କରନ୍ତୁ। ନିଜ ଚାରିପାଖରେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ଆପଣମାନଙ୍କ ସମୟ ଆରମ୍ଭ ହଉଛି 3, 2, 1। ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। ଆରାମସେ, ଏପଟେ।
ଜମ୍ବୋ ଭାଇ ଫ୍ୟାନ୍ଟା ଛାଡ଼ି ଦିଅନ୍ତୁ, ଆପଣ ସେପଟେ
ଏପଟେ, ଏପଟେ ବଢନ୍ତୁ, ଏପଟେ ବଢନ୍ତୁ, ବଢନ୍ତୁ। ବଢିଆ ବଢିଆ ବଢିଆ। ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ରହିଗଲେ, ଆଗକୁ ଯାଆନ୍ତୁ, ଯାଆନ୍ତୁ, ଆଗକୁ ଯାଆନ୍ତୁ। ପହଞ୍ଚିଗଲେ, ପହଞ୍ଚିଗଲେ। ନିଅନ୍ତୁ, ନିଅନ୍ତୁ।
ଯେତେ ଜଲ୍ଦି ନେଇପାରିବେ।
ଜଲ୍ଦି, ଯେତେ ଜଲ୍ଦି ନେଇପାରିବେ। ଆଗକୁ ବଢି ବଢି ଯେତେ ଜଲ୍ଦି ନେଇପାରିବେ। 30 ସେକେଣ୍ଡ ବିତିଗଲା।
ଆହୁରି 30 ସେକେଣ୍ଡ ଅଛି।
ତାଳି ବାଜୁ, ତାଳି ବାଜୁ, ତାଳି ବାଜୁ। ଆହୁରି ନିଅନ୍ତୁ, ଆହୁରି ନିଅନ୍ତୁ, ନେଇ ଚାଲନ୍ତୁ, ଆଗକୁ ବଢନ୍ତୁ। ଏଠି କିଛି ନାହିଁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଜଲ୍ଦି ଜଲ୍ଦି ନିଅନ୍ତୁ।
ସାର୍, ହାତରେ ବି ନେଇପାରିବେ, ବ୍ୟାଗ ଛାଡ଼ିକି ହାତରେ ନିଅନ୍ତୁ।
ଜାକି ପାରିବେ, ହାତରେ ନେଇପାରିବେ। 8, 7, 6, 5, 4, 3, 2, 1। Stop, stop, stop.
ସବୁଠୁ ଇଣ୍ଟରେଷ୍ଟିଂ ଘଟଣା ଏପଟେ ଘଟିଛି। ସେ ସବୁ ଜିନିଷ ନେଇକି ଏପଟେ କୁଆଡେ ପାର ହବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଧରି ଦେଇଛି। ମାନେ ଇଏ ତ ପୁରା ପାହାଡ।
ଆଜ୍ଞା।
ମାନେ ଆପଣଙ୍କଠୁ ବଡ ଆପଣଙ୍କର ବ୍ୟାଗରେ ଥିବା ଜିନିଷ ହେଇଗଲାଣି ଓଜନ ଯଦି କରିବା।
ଆଜ୍ଞା।
ଆଉ ଯଦି 5 ମିନିଟ୍ ଏକ୍ସଟ୍ରା ମିଳିଥାନ୍ତା?
ମୋ ଝିଅ ଏଇଠି ବିବାହ ହେଇଛି, ସବୁ ଉଠେଇକି ଝିଅ ଘରେ ଦେଇଦେଇଥାନ୍ତି ଆଉ।
ସେ ଲିଜାର ନୀଲୁର ଗୋଟେ ଜାଗାରେ ଷ୍ଟେଲମେଟ୍ ହେଇଗଲେ, ଇଏ ଯାଉନି କି ସେ ଯାଉନି।
କିଏ ଯାଉନାହାନ୍ତି, ମୁଁ କୁଆଡ଼େ ଯିବି?
ଆଉ ଗୋଟେ ଜାଗାରେ ମୁଁ ଦେଖିଛି ଜମ୍ବୋ ଭାଇ ଏମିତି ସୁଇପ୍ ହେଇ ହେଇ ଆସିଲା ବେଳକୁ ନୀଳ ଭାଇ ସେ ଆପେ ଆପେ ଆଉ ଆଗକୁ ଯାଇପାରୁନାହାନ୍ତି, ନୀଳ ଭାଇଙ୍କୁ ସେ ପୁରା ପୋଛିକି ନେଇଗଲେ।
ଆଜ୍ଞା, ସେ ସବା ଲାଷ୍ଟରେ ନୀଳମଣି କି ମୁଁ ଦି ଜଣ ତାଙ୍କର ଆକ୍ସିଡେଣ୍ଟ ହେଲୁ ସେଇଠି। ତା ପଛକୁ ମୁଁ ସାଇଡ୍ ହେଇକି ଫେର ବୁଲିକି ଆସିଲି।
ନାଇଁ, ଆପଣ ତାଙ୍କୁ ବି ନେଇଛନ୍ତି, ତାଙ୍କ ବ୍ୟାଗରୁ ବି ଦିଟା ଉଠେଇ ନେଇଛନ୍ତି।
ଆଜ୍ଞା, ଖାଲି ଗୋଟିଏ ଜିନିଷ ହଳଦୀ ପାଇଲିନି ସାର୍, ସବୁ ଚିନ୍ତା କଲି କିନ୍ତୁ ହଳଦୀ ପାଇଲିନି ମୁଁ।
4 ପ୍ୟାକେଟ ବେସନ ନେବୁ, ଗୋଟେ ହଳଦୀ।
ଆଜ୍ଞା।
ରାଜି?
ଆପଣ ଯାହା କରିବେ କିଛି ଅସୁବିଧା ନାହିଁ।
ତାହେଲେ ଗୋଟେ ଜମ୍ବୋ ଭାଇଙ୍କ ହଳଦୀ ଆପଣଙ୍କ ହାତ ପାଇବ ଦେଖିଲେ?
ନିଶ୍ଚୟ ନିଶ୍ଚୟ, କି କଥା ସାର୍। ଆଜ୍ଞା, ରଖିଲି ଆଜ୍ଞା।
ନୀଳ ଭାଇ, ପୋଲିସ ଡିପାର୍ଟମେଣ୍ଟରେ ଡ୍ୟୁଟି କରିକି ଏତେ ଟେନସନ, ଏତେ କଷ୍ଟ, ଏତେ ରେସ୍ପନ୍ସିବିଲିଟି, ତା ଭିତରେ ଆଜିର ଏଇ ଯୋଉ ଟିକେ ମାହୋଲ, ଏମିତିଆ ମାହୋଲ ଲାଷ୍ଟ କେବେ ଆପଣଙ୍କ ଜୀବନରେ ଆସିଥିଲା?
ଭାବୁଛି ଏମିତି ଗୋଟେ ମାହୋଲ ଆସିଥିଲା, ମୁଁ ୟୁପି ସ୍କୁଲରେ ପଢ଼ିଲା ବେଳେ ମ୍ୟୁଜିକ୍ ଚେୟାର ଗୋଟେ ଖେଳ ହେଉଥିଲା, ସେଇଥିରେ ଏଇ ମାହୋଲ ବନିଥିଲା। ଯାହା ହଉ, ଆଜି ଏଇ ମଞ୍ଚ ମାଧ୍ୟମରେ ମୋ ପିଲାଦିନ କଥା ଟିକେ ମନେ ପଡ଼ିଲା, ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି, ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ସେ କୋଭିଡ଼ ସମୟର ଗୋଟେ ପର୍ସନାଲ ଟିକେ କହିବି ସାର୍। ମାର୍ଚ୍ଚ ମାସରେ ଲକଡାଉନ୍ ହେଲା, ଜୁନ୍ ଜୁଲାଇରେ ମୋ ସ୍ତ୍ରୀ କନସିଭ୍ ଥାନ୍ତି, ସେଇ ସମୟରେ ମୁଁ ବି କୋଭିଡ଼ ପଜିଟିଭ୍ ହେଲି। ସେଇ ସମୟର ଯେତିକି ମୋ ପାଇଁ ଭୟ ନଥିଲା, ମୋ ଘରେ ବୁଢ଼ୀ ମା ଥିଲା 75 ବର୍ଷର ଏବଂ ମୋ ସ୍ତ୍ରୀ ଥିଲା। ମୋ ସ୍ତ୍ରୀ ମୋର ଗୋଟେ ଇନ୍ସପାରେସନ୍। ସେ ସଦାବେଳେ ମୋତେ କହୁଥିଲା ଯେ ତମେ ଡ୍ୟୁଟି ଠିକ୍ କର, ସେ ବି ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ ଡ୍ୟୁଟି ଠିକ୍ କର, କିଛି ଆମର କିଛି ଅସୁବିଧା ହେବନି, ଆମର ଭଗବାନ ଅଛନ୍ତି। ସେଇ ସେଇ ଭଗବାନଙ୍କୁ ଭରସା କରିକି ଆଜି ପର୍ଯ୍ୟନ୍ତ ମୁଁ କୋଭିଡ଼ରୁ ପୁଣି ରିକଭରି ହେଲି ଏବଂ ମୋ ଘରେ ମାଆକୁ କୋଭିଡ଼ ହେଇନି କି ମୋ ସ୍ତ୍ରୀକୁ କୋଭିଡ଼ ହେଇନି କି ମୋ ପିଲାକୁ ବି କୋଭିଡ଼ ହେଇନି।
ଶୈଳବାଳା ମ୍ୟାଡ଼ାମ, ଆପଣ କେତେ ଖୁସି ଏସବୁ ଆଇଟମ୍ ମାନେ ନିଜ ବ୍ୟାଗ୍ ଭିତରେ ବର୍ତ୍ତମାନ ଦେଖିକିରି?
ନାଇଁ, ମୋର ଅନୁମାନ ଥିଲା ମୁଁ ଯାହା ବି ନେବି ସବୁଥିରୁ ଗୋଟେ ଗୋଟେ ଟିକେ ଟିକେ ନେବି।
ସବୁଥିରୁ ଟିକେ ଟିକେ। ଆକ୍ଚୁଆଲି ସେୟା ବି ଆପଣ କରିଛନ୍ତି।
ଆଜ୍ଞା।
ଆପଣ ସବୁଥିରୁ ଟିକେ ଟିକେ ନେଇଛନ୍ତି, ପୁରା କ୍ୟାଲକୁଲେସନ ସହିତ ଆପଣଙ୍କ ଟାର୍ଗେଟଟାକୁ ଫୁଲଫିଲ୍ କରିଦେଇଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆମ ଅତିଥିମାନଙ୍କୁ, ଆଉ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କ ଜିନିଷ ସହିତ ନିଜ ନିଜ ଜାଗାକୁ ପଳେଇ ଯାଆନ୍ତୁ।
ये ଦିଲ ମାଙ୍ଗେ ମୋର। ଆଉ ଗୋଟେ ରାଉଣ୍ଡ ହେଇଯାଉ।
ଆଉ ଗୋଟେ ରାଉଣ୍ଡ ହେଇଯିବ?
ବିଲକୁଲ ହବା ଦରକାର।
ତାହେଲେ ଆଉ ଚାରି ଜଣଙ୍କୁ ଡାକିବା।
ନିଶ୍ଚିତ।
ବର୍ତ୍ତମାନ ଡାକିବାକୁ ଚାହିଁବି ଇନ୍ସପେକ୍ଟର ଇନଚାର୍ଜ ଅର୍ଚ୍ଚନା ମଲ୍ଲିକ ମ୍ୟାଡମକୁ, ଆଉ ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଦେବେ ଆମର ପୋଲିସ ପରିବାରର ଶ୍ରେୟାଂଶୀ, ରୋଜି ଭାଉଜ ଏବଂ କୋରାପୁଟର ରୋନାଲ୍ଡୋ।
ଆପଣମାନଙ୍କୁ ତ ଜଣା ଅଛି ରୁଲ୍ସ। ଗୋଟାଏ ମିନିଟ୍ ଭିତରେ ଆପଣଙ୍କୁ ବାସ୍ ଚାରିପଟେ ବୁଲିବାର ଅଛି, ସବୁ ଜିନିଷକୁ ନେଇଯିବାର ଅଛି, କୌଣସି ଜାଗାରେ ରହିବେ ନାହିଁ। ଅନ୍ଧ ପୁଟୁଳିକୁ ଅଣାଯାଉ ପ୍ଲିଜ। ବିଶ୍ୱାସ ଅଛି ଆପଣଙ୍କୁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ତେବେ ଆପଣମାନଙ୍କ ସମୟ ଆରମ୍ଭ ହେବା ପୂର୍ବରୁ ନିଜ ଚାରିପଟେ ବୁଲିବା ଆରମ୍ଭ କରନ୍ତୁ, ବୁଲନ୍ତୁ। ଆପଣଙ୍କ ସମୟ ଆରମ୍ଭ ହବ 3, 2, 1। ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଜଲ୍ଦି ଜଲ୍ଦି ମ୍ୟାଡାମ, ଆଗକୁ ବଢନ୍ତୁ, ଆଗକୁ, ଇଆଡେ ଇଆଡେ ବଢନ୍ତୁ, ବଢନ୍ତୁ। ସମସ୍ତେ ପହଞ୍ଚିଗଲେଣି, ଚାଲନ୍ତୁ, ଆଗକୁ ଚାଲନ୍ତୁ, ଜଲ୍ଦି, ସିଧା ସିଧା ବଢନ୍ତୁ, ସିଧା ବଢନ୍ତୁ, ସିଧା ପହଞ୍ଚିଗଲେ।
Very good, ପହଞ୍ଚିଗଲେ।
Very good.
ନେଇ ଚାଲନ୍ତୁ।
ଜଲ୍ଦି ଜଲ୍ଦି ନିଅନ୍ତୁ।
ଆରାମସେ, ଯେତେ ଜଲ୍ଦି ଜଲ୍ଦି ନେଇପାରିବେ।
ନିଅନ୍ତୁ, ଜଲ୍ଦି ଜଲ୍ଦି ନିଅନ୍ତୁ, ଜଲ୍ଦି ଜଲ୍ଦି ନିଅନ୍ତୁ। ଆଗକୁ ବଢ, ଆଗକୁ ବଢ ଭଉଣୀ, ଆଗକୁ ବଢ, ଜଲ୍ଦି ଜଲ୍ଦି। 10, 9, 8, 7, 6, 5, 4, 3, 2, 1। Stop, stop, stop. ମୁଁ ଗୋଟେ ଜିନିଷ ମାର୍କ କଲି ଏଇଠି, ଶେଷ 10 ସେକେଣ୍ଡଟା ମ୍ୟାଡାମ ଯେତେବେଳେ ଏଇଠି ଆସି ପହଞ୍ଚିଗଲେ, ସେ ଆଉ ହଲିଲେନି। ସେ କହିଲେ 10 ସେକେଣ୍ଡ ଚାଲିବାରେ 4 ସେକେଣ୍ଡ ବିତିଯିବ, ମୁଁ କାହିଁ ଆଗକୁ ବଢି ଏଇଠୁ ନେ ଧନାଧନ, ନେ ଧନାଧନ, ନେ ଧନାଧନ, ନେ ଧନାଧନ, ନେ ଧନାଧନ। 10 ସେକେଣ୍ଡରେ 10ଟି ବେସନ ଗଣି ଦିଅନ୍ତୁ, ଗଣି ଗଣି 10ଟି ବେସନ। ଆପଣଙ୍କ ଭଳିଆ କେହି ସ୍ମାର୍ଟନେସ୍ ଦେଖେଇ ନଥିଲେ।
ମାନେ ଏତେ ବେସନ କେହି ନେଇନାହାନ୍ତି?
କେହି ବେସନ ନେଇନାହାନ୍ତି। ଆପଣ କଣ କରିବେ, ଦେହରେ ଲଗେଇବେ ନା ପକୋଡି ଛାଣି ଖାଇବେ?
ପକୋଡ଼ି ଛାଣି।
ଆଚ୍ଛା, ପକୋଡି ଛାଣି।
ଏପଟେ କିନ୍ତୁ ଭଉଣୀ, କେମିତି ଲାଗୁଛି ବର୍ତ୍ତମାନ ଏସବୁ ଜିନିଷ ନେଇକିରି? ଘରେ ଭୋଜିଟା ହବ ଗୋଟେ?
ହଁ, ହେଇଥିବ। ଫ୍ୟାମିଲି ଏତେ ବଡ ଅଛି କି ଏତିକି ବାସ୍ ବହୁତ କମ।
ଓହୋ।
ପୁଣି ଫ୍ରେଣ୍ଡସ୍ ଆହୁରି।
ଆଚ୍ଛା ରୋନାଲ୍ଡୋ, କେମିତି ଲାଗୁଛି ଇଏ ସବୁ? ମାନେ ପୁରା ତମେ ଆଜି ଛାଡ଼ିଲଣି ଚାନ୍ସ ସବୁ।
ୟେସ୍ ସାର୍, କାହିଁକି ନା ସାର୍ ଆମେ ସ୍ୱପ୍ନରେ ବି ଭାବିନଥିଲି ମୁଁ ଏତିକି ଏକାଠି କରିବି ବୋଲି। କାହିଁକି ନା ସାର୍, ସକାଳେ ଖାଇଲେ ସନ୍ଧ୍ୟାରେ ନାହିଁ। ଆମ ପରି ଲୋକକୁ ଏତିକି ରାସନ ମିଳିବା ଗର୍ବର କଥା ଅଟେ ମୋ ସାଙ୍ଗ ପରିବାର ଆଉ ମୋ ପରିବାର ପାଇଁ।
ରାଉଣ୍ଡ ପରେ ରାଉଣ୍ଡ ବୁଲେଇଲେ ଯେମିତି ପେଟ୍ରୋଲିଂ କରନ୍ତି, ସେମିତି ଏଇଠି ଚାରିପଟେ ପେଟ୍ରୋଲିଂ ଆରମ୍ଭ କରିଦେଲେ, ଆଉ କିଛି ଛାଡ଼ିନାହାନ୍ତି ମ୍ୟାଡାମ, ସବୁ ନେଇଯାଇଛନ୍ତି।
ପେଟ୍ରୋଲିଂ କଲେ ବେଶୀ, କିନ୍ତୁ ନେଲେ କମ୍।
ପେଟ୍ରୋଲିଂ କଲେ ବେଶୀ, ନେଲେ ଟିକେ କମ୍। ନାଇଁ,
ସବୁ ଆଇଟମରୁ ବୋଧେ ନେଇଯାଇଛି।
କିଛି ସମୟ ପାଇଁ ଆପଣ ନିଜ ଡ୍ୟୁଟି, ନିଜ ରେସ୍ପନ୍ସିବିଲିଟିକୁ ଆଟଲିଷ୍ଟ ଏଇ ଯୋଉ ଗୋଟେ ମିନିଟ୍ ପାଇଁ ଆପଣ ଆଟଲିଷ୍ଟ ଟିକେ ସମୟ ରିଲାକ୍ସ ହେଇଥିବେ, ଭୁଲି ତ ନଥିବେ କେବେ ବି।
ଆମ ପରିବାରକୁ ବି ଆମେ ସମୟ ଦେଇପାରୁନୁ, ପିଲା ଛୁଆକୁ ସମୟ ଦେଇପାରୁନୁ, କିନ୍ତୁ ଏଠି ଆସିକିରି ଏତେ ହସିବାର ସମୟ ମିଳିଲା, ମୋର ପାଟି ଦରଜ ହେଇଗଲାଣି ହସି ହସିକିରି। ମାନେ ମୁଁ ଭାବୁଛି, ମାନେ ଏମିତି ବୋଧେ କେବେ ହସି ନଥିବି ମୁଁ, ଏତେ ବଢ଼ିଆ ସିଚୁଏସନ୍ ମାହୋଲ କେବେ ପାଇନଥିବି। ଏଇ ମଞ୍ଚ ଆଜି ସେ ଏତିକି ହସିବାର ସୁଯୋଗ ଦେଇଛି। ଆମର ପ୍ରତ୍ୟେକ ପୋଲିସ ପର୍ସନ ଏତେ ଏଣ୍ଟରଟେନିଂ ସିଚୁଏସନ୍ କେବେ ବି ଫେସ୍ କରିନଥିବେ, ମୁଁ ଯାହା ଅନୁମାନ କରୁଛି। ଆଉ ମୁଁ ଭାବୁଛି ଏଇ ଯେତିକି ଜିନିଷ ମୁଁ ଉଠେଇଛି, ମୁଁ ସେଟା ପ୍ରେଜେଣ୍ଟ କରିବି ଫିଲିପ୍ସକୁ, ମୋତେ ଖୁସି ଲାଗିବ।
ଫିଲିପ୍ସ, ଆସ ଏଠିକି। ଯୋଉ ଜିନିଷ ମ୍ୟାଡାମ ବର୍ତ୍ତମାନ ଜିତିଛନ୍ତି, ସେ ସେଟାକୁ ଫିଲିପ୍ସକୁ ଦେବା ପାଇଁ ଚାହୁଁଛନ୍ତି। ସୋ ଫିଲିପ୍ସ, ତ ତମକୁ କେତେ ଖୁସି ଲାଗୁଛି ବର୍ତ୍ତମାନ ନ ଖେଳିକି ଏଇଟା ହଠାତ୍ ଏମିତି ଜିତିବାରେ?
ମୁଁ ବହୁତ ଆନନ୍ଦିତ, ମୁଁ ନ ଖେଳି ମଧ୍ୟ ଉପହାର ପାଇବା ଯୋଗୁଁ। ନମସ୍କାର ମ୍ୟାମ୍, ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗୁଛି।
ଗେମ୍ ପାଇଁ ପ୍ରପର୍ଟି ଲାଗିଯାଇଛି ଏବଂ ଏଇ ଗେମ୍ଟିର ନାଁ ହେଉଛି ମ୍ୟାଜିକ୍ ବକ୍ସ। ସବ୍ୟ ଭାଇ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କୋଉ ଅତିଥି ପ୍ରଥମେ ଆସୁଛନ୍ତି ଏଇ ଗେମ୍କୁ ଖେଳିବା ପାଇଁ?
ହିମାଂଶୁ ସାର୍ ଏବଂ ମାନସ ସାର୍ ଆସନ୍ତୁ ଆଜି ଏଇ ଗେମ୍ ଆମ ସାଙ୍ଗେ ଖେଳିବା ପାଇଁ। ସାର୍, ଆପଣ ବିଭିନ୍ନ ପ୍ରକାର କ୍ରାଇମ୍ ସିନ୍ ଦେଖିଥିବେ, କିନ୍ତୁ ଏମିତିଆ ଗୋଟେ କ୍ରାଇମ୍ ସିନ୍ ଆପଣ କେବେ ଦେଖିନଥିବେ।
ଗେମ୍ ସିନ୍ଟେ।
ଏଇଟା ଗେମ୍ ସିନ୍। ଏଇ କେସ୍କୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ତ ଆମେ ନିଶ୍ଚିତ ଭାବେ ମାନସ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସେଇ ସମୟରେ ଯେତେବେଳେ ଫାଷ୍ଟ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଲା, ଆପଣଙ୍କର ମନ ଭିତରେ କେତେ ଭୟ ଥିଲା ଆଉ କେତେ ସାହସ ଥିଲା ଦେଶକୁ ଆଉ ରାଜ୍ୟକୁ ବଞ୍ଚେଇବା ପାଇଁ?
ଯେହେତୁ ପୋଲିସରେ ଆମେ ଅଛୁ ଏବଂ ନିହାତି ଭାବରେ ଆଗ ଧାଡ଼ିର ସୈନିକ ଭାବରେ ଆମକୁ ଲଢ଼ିବାକୁ ହେବ ଏବଂ କୋଭିଡ଼କୁ କେମିତି ଆମେ ଜିତିବା, ଯେମିତିକି ଆମର ଜିତିବ ଓଡ଼ିଶା, ସେତେବେଳେ ମଧ୍ୟ ଆମର ସେଇ ନିଶ୍ଚିତ ଭାବରେ ଆମେ ଜିତିବାର ସ୍ୱପ୍ନ ନେଇକି କାମ ଆରମ୍ଭ କରିଥିଲୁ। କଣ୍ଟେନମେଣ୍ଟ ଜୋନ୍, ପ୍ରଶାସନ, ଜନସାଧାରଣ ସମସ୍ତଙ୍କର ସହଯୋଗ, ପ୍ଲସ୍ ମୁଁ କହିବି ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ, ତାଙ୍କର ମଧ୍ୟ ଯାହା ଯେତିକି ଆୱାରନେସ୍ କରିଛନ୍ତି। ଏବଂ ଆମର ପୋଲିସର ଆମେ ଦୁଇ ପ୍ରକାରର ପଦକ୍ଷେପ ନେଲୁ। ଗୋଟେ ହେଲା ତ ନିଶ୍ଚିତ ଭାବରେ ମାନବିକତା, ହ୍ୟୁମାନ୍ ଟଚ୍କୁ ନେଇକି ଆମେ କାମ ଆରମ୍ଭ କଲୁ। ତା ସହିତ ଏନଫୋର୍ସମେଣ୍ଟ ମଧ୍ୟ, କିଛି କିଛି ଅମାନିଆ ମଧ୍ୟ ରୁହନ୍ତି ସବୁଠି, ସେଟା ସ୍ୱାଭାବିକ। ତ ସେଇମାନଙ୍କୁ କିଛି ଏନଫୋର୍ସମେଣ୍ଟ ମଧ୍ୟ କରାଗଲା। ତ କଣ୍ଟେନମେଣ୍ଟ ଜୋନ୍ରେ ବହୁତ ବଢ଼ିଆ ସକ୍ସେସଫୁଲ୍ ହେଲା।
ଆପଣଙ୍କ ଯେଉଁ ଜୋନ୍ରେ ଆପଣ ଦାୟିତ୍ୱରେ ରହନ୍ତି, ସେଇ ଜୋନ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ଅଛି, ଯେମିତିକି ରେଲୱେ ଷ୍ଟେସନ ହେଲା, 1 ନମ୍ବର ହାଟ ହେଲା, ଯେଉଁ ଜାଗାରେ ସଂକ୍ରମଣର ସବୁଠୁ ଅଧିକା ଭୟ ଥିଲା। ଆଉ ପ୍ରବାସୀମାନେ ଯେହେତୁ ଫେରୁଥିଲେ, ସମସ୍ତେ ଷ୍ଟେସନ ଦେଇକି ଆସୁଥିଲେ, ତ ସେଇ ସମୟରେ ଷ୍ଟେସନ ଆଉ ଖାସ କରିକି 1 ନମ୍ବର ହାଟର ଯେଉଁ ଚିତ୍ର, ତାକୁ କେମିତି ଆପଣ ହ୍ୟାଣ୍ଡେଲ କରୁଥିଲେ?
ମୁଁ ସେଦିନର ଦୃଶ୍ୟ ଦେଖିଛି, ବେପାରୀ ଭାଇ ବନ୍ଧୁମାନେ ଆମର ରାସ୍ତାକୁ ଆସିଛନ୍ତି, ଜୀବନ ଜୀବିକାର କଥା, ଏବଂ ଖରାରେ ମୋତେ ବି ଦୁଃଖ ଲାଗିଲା ଯେ ଆମେ ନେଇ ଆସିଛୁ ଏବଂ ଏମାନଙ୍କର ଖରାରେ ବସିଛନ୍ତି, ଜୀବନ ପାଇଁ ବି ତାଙ୍କ ରୋଜଗାର ଦରକାର। ଏବଂ ମୋର ଏବେ ବି ମନେ ଅଛି, ମିନିମମ୍ 1500 ଲୋକଙ୍କୁ ଆମେ ପାଣି ବାଣ୍ଟିଛୁ, ପ୍ଲସ୍ ବିସ୍କିଟ୍ ମଧ୍ୟ ବାଣ୍ଟିଛୁ।
ସାର୍, ଏମିତି ଗୋଟେ ମୋମେଣ୍ଟ ଏଇ 2 ବର୍ଷ ଭିତରେ ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରୁ ଯାଇନି, ଆଜି ବି ଆପଣଙ୍କୁ ଦୋହଲେଇ ଦିଏ ଛାତିକୁ?
ଲକଡାଉନ୍ ହେଇଗଲା, ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ଟାଟାର ଜଣେ ଯୁବକ ଯିଏକି ନୂଆ ନୂଆ ଚାକିରିରେ ଆସିଥିଲେ ଭୁବନେଶ୍ୱରରେ, ହଠାତ୍ ଫୋନ୍ ଆସିଲା ଯେ ସାର୍, ମୁଁ ଅଶୋକନଗରର ଗୋଟେ ହୋଟେଲରେ ଅଛି, ଆଉ 2 ଦିନ ହେଲା ଖାଇ ନାହିଁ, ହୋଟେଲର ଷ୍ଟାଫ୍ କେହି ନାହାନ୍ତି ଏବଂ ହୋଟେଲର ଓନର୍ ଯିଏ ମୋତେ କହୁଛନ୍ତି ତୁ ଆଉ ରହ ନାହିଁ, ଆମେ ରଖିପାରିବୁ ନାହିଁ। ମୁଁ ଯେତେବେଳେ ଯାଇକି ଦେଖିଲି, ଆକ୍ଚୁଆଲି ସେ ହୋଟେଲ ଓନର୍ 8-10 ଦିନ ଖାଇବାକୁ ଦେଇସାରିଥିଲେଣି ଏବଂ ସେତେବେଳେ ତାଙ୍କ ପାଖରେ ଆଉ ରୋଷେଇଆ ନାହିଁ, ସିଏ ବି ଅସମର୍ଥ ଥିଲେ ଖାଇବାକୁ ଦେବା ପାଇଁ। ତାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କଲି, ସେ ଖାଇଲେ ଏବଂ ହୋଟେଲକୁ ରିକ୍ୱେଷ୍ଟ କଲି ମୁଁ ଖାଇବା ଆଣି ପହଞ୍ଚେଇବି, ଏ ବାବୁ ଥାଉ ଏଠି। ଠିକ୍ ସମୟରେ ଜଣେ ବାପୁଜୀ ନଗରର ତାଙ୍କର ପାସ୍ ନେବା ପାଇଁ ଆସିଥିଲେ। ଯେମିତିକି ମାନେ କାହାକୁ ସାହାଯ୍ୟ କରିବା ପାଇଁ ହେଲେ ଭଗବାନ ଅଟୋମେଟିକ୍ ଲୋକ ପଠାନ୍ତି। ସେ ଆସିଲେ, ସାର୍ କ'ଣ ହେଇଛି? ନା, ମୁଁ କହିଲି ଏମିତି ଅସୁବିଧା ହେଇଛି। ତ ସେ କହିଲେ ସାର୍ ଆପଣ ଚିନ୍ତା କରନ୍ତୁନି, ଆପଣ ଜଣଙ୍କର ଚିନ୍ତାରେ ଆପଣ ନିଶ୍ଚିତ ଭାବରେ ଆପଣ ଯଦି ତାଙ୍କୁ ଖାଇବାକୁ ନେଇଯିବେ ପୁଣି ଏସବୁରେ ତାହେଲେ ହୁଏତ ଅସୁବିଧା ହେଇପାରେ। ମୋର ଆଉଟ୍ ହାଉସ୍ରେ ଜାଗା ଅଛି, ମୁଁ ତାଙ୍କୁ ନେଇଯାଉଛି, ଯେ ପର୍ଯ୍ୟନ୍ତ ଖୋଲି ନାହିଁ ସେ ପର୍ଯ୍ୟନ୍ତ ସେ ମୋ ଘରେ ରହିବେ। ମାନେ ମୋତେ ଲାଗିଲା ଯେ ଏ ସିଚୁଏସନ୍ରେ ବୋଧେ ସିଏ ହିଁ ଆସିଛନ୍ତି, ଭଗବାନ ପଠେଇଛନ୍ତି ଯେ ୟାକୁ ସାହାଯ୍ୟ ମିଳିବ। ତ ମୋ କହିବା ଅର୍ଥ ମାନେ ଯଦି ଆମେ ଚାହିଁବା ହେଲ୍ପ କରିବା ପାଇଁ, ସଂଯୋଗ ଅଟୋମେଟିକ୍ ଆସିବ ଏବଂ ଲୋକ ଆପଣଙ୍କୁ ଯୋଡ଼ି ହେଇଯିବ।
ତ ବର୍ତ୍ତମାନ ଶୁଭମ, ଦୁଇ ସାର୍ଙ୍କୁ ଗେମ୍ର ରୁଲ୍ ବୁଝେଇ ଦିଅ।
ସାର୍, ଇଏ ହେଉଛି ଆମର ମ୍ୟାଜିକ୍ ବକ୍ସ, ଆଉ ଏଇ ମ୍ୟାଜିକ୍ ବକ୍ସ ଭିତରେ ରହିଛି ବାଉଲ। ସେ ବାଉଲରେ ରହିବ ଚାରୋଟି ଜିନିଷ। ଆପଣଙ୍କୁ ଛୁଇଁ କହିବାର ଅଛି ସେ ବାଉଲ ମଧ୍ୟରେ କ'ଣ ଅଛି। ଯଦି ଆପଣ ସଠିକ କରି ଚିହ୍ନିଦେବେ ତାହେଲେ ଆପଣଙ୍କୁ ମିଳିବ ପଏଣ୍ଟ। ତେବେ ସବେ ଭାଇ, ଆପଣଙ୍କୁ ପଚାରିବୁ କାହାଙ୍କ ସାଙ୍ଗରେ ପ୍ରଥମେ ଖେଳିବା?
ମୁଁ ଚାହୁଁଛି ହିମାଂଶୁ ସାର୍ଙ୍କଠୁ ଆମେ ଆରମ୍ଭ କରିବା।
ମୁଁ ଏପଟେ ବୁଲି ଆସିବି?
ନା ନା, ଆପଣଙ୍କୁ ବୁଲିବାକୁ ସୁଯୋଗ ଦବୁନି, ନହେଲେ ଆପଣ ଦେଖିଦେବେ।
ଆପଣ କହିଦିଅନ୍ତୁ ତାହେଲେ କ'ଣ ଅଛି।
କହିବୁ ସାର୍, ଆପଣଙ୍କୁ ସବୁ ପଏଣ୍ଟସ୍ ମିଳିସାରିବା ପରେ। ତେବେ ପାଖକୁ ଆସିଯାଆନ୍ତୁ, ଜମା ତଳକୁ ଅନେଇବେନି, କେବଳ ହାତ ଭିତରକୁ ନେବେ।
ଶୁଭମ, କି ସାହସ, ତମେ ପୋଲିସକୁ ଜଗୁଛନ୍ତି ମ। ହଁ, ବାସ୍।
ଯେଉଁଠି ପ୍ରଥମେ ଛୁଇଁଲେ ତାକୁ ବାସ୍ ଫିଲ୍ କରି ମାଇକରେ କହିବେ କି ସେଇଟା କ'ଣ।
ପେପର କି ପ୍ଲାଷ୍ଟିକ ଗୋଟେ କଟ୍ ପିସ୍ଟେ ଅଛି।
ଏଇଟା ବହୁତ ମୂଲ୍ୟବାନ କାଗଜ।
ଏଟା ପଇସା, ଟଙ୍କା ଅଛି।
ସବେ ଭାଇ, କମ୍ପ୍ଲେନ୍ ଆସିଲେ।
ଟଙ୍କା ଅଛି, ଟଙ୍କା ଅଛି।
ଟଙ୍କା ଅଛି।
ଟଙ୍କା ଅଛି।
ତ ବର୍ତ୍ତମାନ ଆପଣଙ୍କୁ ଗେସ୍ କରିବାକୁ ପଡିବ କେତେ ଟଙ୍କାର ନୋଟଟା ଆପଣ ଧରିଛନ୍ତି।
ଓକେ।
ସେପଟୁ କମ୍ପ୍ଲେନ୍ ଆସିଲେଣି ସାର୍, କହୁଛନ୍ତି ଏତେ ହିଣ୍ଟସ୍ ଦେଲେ ଚଳିବନି।
10 ଟଙ୍କା ଅଛି, 10 ଟଙ୍କା।
ଫେଭର ଦେଖାଉଛନ୍ତି ଆପଣ।
ନାଇଁ ସାର୍, ଏଇଟା ଆମେ ଟିକେ ଟିକେ ହେଲ୍ପ କରିବୁ।
10 ଟଙ୍କା ଅଛି।
10 ଟଙ୍କା ଅଛି।
10 ଟଙ୍କା।
ତ ସେ 10 ଟଙ୍କା ଟିକେ ରଖିଦିଅନ୍ତୁ, ଆମେ ପରେ ଦେଖିବା ସେଟା 10 ଟଙ୍କା ଥିଲା ନା ଆଉ କ'ଣ ଥିଲା। ଆପଣ ତ ଜାଣିଛନ୍ତି ନା। ତା ପର ବକ୍ସ ଷ୍ଟାର୍ଟ।
ଥର୍ଡ ବକ୍ସ ଷ୍ଟାର୍ଟ।
ଏଇ ବକ୍ସକୁ ଲାଷ୍ଟ ଆସିବା।
ପଏଣ୍ଟସ୍ ଆମେ ଲାଷ୍ଟ ଡିକ୍ଲେୟାର କରିବୁ କେତେ ପଏଣ୍ଟସ୍ ଆମକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଛୁଇଁ ଫିଲ୍ କରି କହିବାର ଅଛି କି କ'ଣ ଆପଣ ଟଚ୍ କରୁଛନ୍ତି।
ଫ୍ରୁଟ୍ସଟା ଏଟା ଗୋଟେ ଭେଜିଟେବଲ୍ ଭଳିଆ ଅଛି ଗୋଟେ।
ଭେଜିଟେବଲ ଭଳିଆ ଅଛି।
କିନ୍ତୁ ତା ନାଁଟା ମୁଁ ଜାଣିପାରୁନି। ସେଇଟା ମୁଁ ଜାଣୁଛି ଯେ, କିନ୍ତୁ ତା ନାଁଟା ଜାଣିନି ମୁଁ, ମନେ ପଡୁନି।
ସାର୍ କେବେ ସିନା ମାର୍କେଟକୁ ଗଲେ ଜାଣିବେ, ସାର୍ ତ ସବୁବେଳେ ଜଗିଲେ।
ପିଆଜ ତ ନୁହେଁ ଏଟା, ଟିକେ ଯୋଉ ହଳଦିଆ ହଳଦିଆ ଫଳ, ଯୋଉ ଟିକେ ଧଳାଳିଆ ଫଳ ଥାଏ, ସେଇ ଫଳଟା ଏଟା।
ଧଳା ହେଇକି ଯୋଉ ଫଳଟା।
ହଁ, ସେଇଭଳିଆ ଫଳଟା। ମୁଁ ଜାଣିପାରୁନି ତା ନାଁଟା କିନ୍ତୁ।
ଜାଣିପାରୁନାହାନ୍ତି।
ଦେଖିଦେଇଛ ବୋଧେ, ହଳଦିଆ ହଳଦିଆ ଧଳା ଧଳା କେମିତି କହୁଛ?
ସାର୍, ଆପଣ ଦେଖିଦେଲେ?
ନାଇଁ, ବିକା ହୁଏ ନା। ସେଟା ବିକା ହୁଏ ନା, ବିକା ହୁଏ।
ଆପଣ ଦେଖିଦେଲେ କି? ଆପଣ ଦେଖନ୍ତୁନି ଜମା, ସାର୍ ବହୁତ ସ୍ମାର୍ଟ ଅଛନ୍ତି।
ତାକୁ ରଖିକି ଆଉ ଗୋଟେ ଧରିବି କି?
ନାଇଁ, ଗୋଟାଏ ସାର୍, ଯୋଉଟା ଆପଣ ଟଚ୍ କରୁଛନ୍ତି ତାକୁ ହିଁ।
ଦି ପ୍ରକାର ଫଳ।
ଗାଜର ଫାଜର ତ ନୁହଁ ଏଟା। ବିଟ୍ କି?
ବିଟ୍ ଆମକୁ ପଚାରିଲେ ସାର୍, ଆମେ confident କହିବୁ।
ତ ମୁଁ ସେ ହିଁ ଗେସ୍ କରିପାରୁଛି, ଆଉ ତ ବିଟ୍ ଭଳିଆ ଲାଗୁଛି ଏଟା।
ବିଟ୍ ଭଳିଆ, ତାହେଲେ ଫ୍ରିଜ୍ କରିଦବା ବିଟ୍ ବୋଲି।
ବିଟ୍ କରିଦିଅନ୍ତୁ।
ଠିକ ଅଛି।
ବିଟ୍ ତାହେଲେ ସାର୍ ସେଟାକୁ କହିଛନ୍ତି ବିଟ୍।
ଫ୍ରିଜ୍ କରିଦିଆଯାଉ। ଲାଷ୍ଟ, ଓକେ ସାର୍।
ଏଇଟା ଦେଖିଦଉଛି ଟିକେ।
ବକ୍ସଟିକୁ ଦେଖନ୍ତୁ ସାର୍, କିନ୍ତୁ ଭିତରେ କଣ ଅଛି ତାକୁ ଦେଖନ୍ତୁ, ତାକୁ ଛୁଅନ୍ତୁ।
ଏଟା ମିଠା ଅଛି।
କେଉଁ ମିଠା ସାର୍? ନାନା ପ୍ରକାରର ମିଠା ଅଛି।
ଇଏ ଚାରିକଣିଆ ଅଛି ତ।
ଚାରି କୋଣିଆ।
ଏଇ ଛେନା ଷ୍ଟିମ୍ ଫିମ୍ କ'ଣ ଏମିତି ଅଛି।
ଛେନା।
କିନ୍ତୁ ଶିରା ଦିଆହେଇଛି ଏଥିରେ।
ଶିରା ଦିଆହେଇଛି।
ଶିରା ଦିଆହେଇଛି।
Sweet cutlet, sweet cutlet, sweet cutlet.
କଟଲେଟଟା ମିଠା।
ନା, ସୁଇଟ୍ କଟଲେଟ୍ ମୁଁ କହୁଛି।
Sweet cutlet.
ଆଜ୍ଞା।
ଆଜିଠୁ ଯେତିକି ମିଠା
ଛେନା ମୁଡ଼କି ହେଇଛି, ଛେନା ମୁଡ଼କି ଏଇଟା।
ଆପଣ କହୁଛନ୍ତି ଛେନା ମୁଡ଼କି?
ହଁ।
ଛେନା ମୁଡ଼କିରେ ଶିରା ଦିଆଯାଏ ବୋଲି ଆପଣ କହୁଛନ୍ତି ପୁରା?
ହଁ, ଟିକେ ଟିକେ ଥାଏ, ଟିକେ ଟିକେ ଅଛି।
ଟିକେ ଟିକେ ଅଛି।
ପଳେଇ ଆସନ୍ତୁ ଏଇଠିକି।
ଦୁଇ ଦୁଇ।
ଦୁଇ ନମ୍ବରଟା ବାକି ରହିଯାଇଛି।
ଯୋଉଟା ସବୁଠୁ ସାଂଘାତିକ ଜିନିଷ ଯୋଉଠି ଅଛି।
ୟେସ୍।
ବମ୍ ଫମ୍ ଅଛି ବୋଧେ। ଭାଇ କହିଲେଣି ସାଂଘାତିକ ମାନେ ବମ୍ ଫମ୍ ଅଛି ଦେଖିକି।
ଏ ମାଛ ଗୋଟେ ଧରି ଦେଇଛି ମୁଁ। ଏଟା ପୋହଳା ମାଛଟା ବି।
କୋଉ ମାଛ?
ପୋହଳା ମାଛ।
ହଁ।
ଆପଣ ନନଭେଜ ବେଶୀ ଭଲ ପାଆନ୍ତି?
ମୁଁ ସବୁଦିନ ଖାଉଛି ଆଉ।
ଦେଖିଲେ, ମାନେ ବାକି ସବୁ ତକରେ କେତେ ସମୟ ଲାଗୁଥିଲା, ମାଛ ଧରୁ ଧରୁ ସାଙ୍ଗେ ସାଙ୍ଗେ କହିଲେ ପୋହଳା ମାଛ।
ମାନେ ସେଇଥିପାଇଁ ବୋଧେ କୁହାଯାଏ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ମାନସ ସାର୍, ରେଡି ତ ଆପଣ?
ରେଡି।
ଆପଣ ତ ଟିକେ ଟିକେ ଦେଖି ଦେଇଛନ୍ତି ମତେ ଲାଗୁଛି।
ନା।
ନା, ବିଲକୁଲ।
ପୁରା ପାଖରେ ରହୁନା ସାର୍, ଏ ପୁରା ପାଖରେ ରହୁନାହାନ୍ତି।
ତମେ କାହିଁ ସାର୍?
ମୋର ମୁଁ ପୁରା ଇଏ କରିଛି ଆଉ ମୋର।
ଆମର ଗେମ୍ ମାଷ୍ଟର ଚେଞ୍ଜ ହେଇଗଲେଣି, ଶୁଭମ ଆଉ ନୁହନ୍ତି, ବର୍ତ୍ତମାନ ହିମାଂଶୁ ସାର୍ ବୋଧେ ନୂଆ ଗେମ୍ ମାଷ୍ଟର।
ମତେ ବି ସେଇଆ ସେଇଆ ଲାଗିଲା।
ସେପଟୁ ସେ ୟେଲୋ ଲାଇନରେ ରୁହ ତମେ ଏଠି।
ନାଇଁ,
ଆଚ୍ଛା, yellow line ରେ, sir.
Confuse କରୁଛ ତମେ, ଯାଅ ଯାଅ ଯାଅ।
ହଁ, ପାଖ ଆଉ ଟିକେ ପାଖକୁ ରୁହନ୍ତୁ।
ଆଉ ହଁ ସାର୍, ଆଉ ଟିକେ ପାଖକୁ, ବାସ୍ ଠିକ ଅଛି। ସାର୍ ଅଲରେଡି ଜାଣିଛନ୍ତି ଯେ ସାର୍ ବହୁତ ଚାଲାକ।
ଏ ତ ଟଙ୍କା ଅଛି।
ଟଙ୍କା, ଓକେ।
ଆଚ୍ଛା, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଦର୍ଶକ ବନ୍ଧୁ ଆପଣ ବି ଜାଣିସାରିଛନ୍ତି, ଯୋଉ ଟଙ୍କାକୁ ସାର୍ ଉଠେଇଥିଲେ ସେଇ ଟଙ୍କାକୁ ହିଁ ସାର୍ ଉଠେଇଛନ୍ତି।
ଏବେ କହିବେ କେତେ ଟଙ୍କିଆ ଅଛି ଆଉ।
ମୁଁ ଜାଣିଛି ସବ୍ୟ ଭାଇ ମତେ ମାନେ କନଫ୍ୟୁଜ କରି ମାନେ କାହିଁ କିଏ ଜାଣି ମୁଁ ଦେଖୁଛି ହିମାଂଶୁ ବାବୁ ପ୍ରତି ଟିକେ ଅଛି।
ନାଇଁ ସାର୍।
ମାନେ ମୁଁ 10 10 ଟଙ୍କା କହିଦେଲେ ସାଙ୍ଗେ ସାଙ୍ଗେ ମୋର ଭୁଲ ହବ ବୋଲି, କାରଣ ସେ ତ ଭୁଲ କହୁଛି।
ନାଇଁ, ସେମିତି ନାହିଁ। ଗେମ୍ରେ
ନାଇଁ, ତାହେଲେ ଆପଣ ବି କ'ଣ ଭାବୁଛନ୍ତି ଏଠି 10 ଟଙ୍କା ଅଛି ବୋଲି? ନାଇଁ ନା?
100 ଉପରେ ଅଛି ଏଇଟା।
100 ଉପରେ।
100 ଉପରେ ଅଛି।
100 ଉପରେ ଅଛି, 200 ନୋଟ୍ ଅଛି।
200 ଟଙ୍କିଆ ନୋଟ୍ ଫ୍ରିଜ୍ କରିଦେବା ସାର୍।
200 ରୁପିଜ।
200। ସାର୍ କହିଥିଲେ 10 ଟଙ୍କିଆ, ଆପଣ କହୁଛନ୍ତି 200 ଟଙ୍କିଆ।
ସେ
ଆଚ୍ଛା,
ଫରକ ବହୁତ ଅଛି।
ନା, ସାର୍ ଏସିପି ଅଛନ୍ତି।
ଯୋଉ
ଆକ୍ଚୁଆଲି ହିମାଂଶୁର ମୁଣ୍ଡଟା 10 ଟଙ୍କିଆ ମୁଣ୍ଡ।
ନା, ସାର୍ ଏସିପି ଅଛନ୍ତି ମାନେ ମୋଠୁ ଅଧିକା କହିବେ ନା। ପୁରୁଣା 100 ଟଙ୍କା ବଡ଼।
କନଫ୍ୟୁଜ ଆଉ କରନି, ତମେ ସିଆଡ଼େ ଯାଅ। ମୁଁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ମାଇକ୍ରୋଫୋନ ତା ପାଖରୁ, ଆମର ହିମାଂଶୁ ବାବୁ ପାଖରୁ ମାଇକ୍ରୋଫୋନଟା ଟିକେ ଅଲଗା କରାଯାଉ। କନଫ୍ୟୁଜ କରୁଛି।
ମାନେ ପୋଲିସ ସାର୍ଙ୍କ ହାତରୁ ମାଇକ୍ରୋଫୋନ ଛଡେଇବା ଦାୟିତ୍ୱ ତମକୁ ଦେବି।
ମୁଁ ଏତେ ବଡ଼, that will be next to the crime, ତ ମୁଁ ଚାହୁଁନି ଏତେ ଶୀଘ୍ର ଭିତରକୁ ଯିବା ପାଇଁ।
ମୁଁ ତାଠୁ ସିନିୟର ଅଛି, ତେଣୁ।
ଆଚ୍ଛା, ଆପଣ ଆଦେଶ ଦଉଛନ୍ତି ମତେ।
ଆଦେଶ।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି?
ଏଇଟା କ'ଣ ଥାନା? ସେ ମାନିବେ।
ଆମେ ଚାହିଁବୁ ଆପଣ, ହଁ, 3 ନମ୍ବର ବକ୍ସ ବର୍ତ୍ତମାନ ଚେକ୍ କରନ୍ତୁ ଆଉ କୁହନ୍ତୁ ଇଏ କ'ଣ?
ତ ସାରୁ, ସାରୁ ଅଛି, ସାରୁ।
କୋଉ ଟାଇପର ସାରୁ?
ସାର୍, ସାରୁର ପୁଣି ଟାଇପ୍ସ ଅଛି?
ତମେ ତ ସେଥିପାଇଁ ତ ଆସିଲନି, ରଙ୍ଗ କଳା ଧଳା ନାଲି କଲ, ମାନେ ଇନ୍ଦ୍ରଧନୁ ପାଠ ପଢିଲ ତମେ କାହିଁ କୋଉ ଇଏ ସାରୁ ଅଛି।
ସାରୁ ସାର୍।
ସାରୁ ବୋଲି ଆମେ ତାହେଲେ ତାକୁ ଫ୍ରିଜ୍ କରିଦେବା, ଲକ୍ କରିଦେବା ସାରୁ ବୋଲି।
ସାରୁ।
ସାରୁ, ଠିକ ଅଛି, ଛୁଅନ୍ତୁ ସାର୍।
ବଢିଆ ଧରିଛି।
ବଢିଆ ଧରିଛନ୍ତି।
100% ଗୋଲାପ ଜାମୁନ, 100%।
ସାର୍, ପୁରା ସିଓର? ଗୋଲାପ ଜାମୁନ ଭଳିଆ ଅନ୍ୟ ବି ବହୁତ କିଛି ଅଛି।
ଛେନା ଝିଲି ବି ସେଇଭଳିଆ।
ମୋ ପାଟିରେ
ଛେନା ଝିଲି ନା ଆଉ କିଛି?
ଆଉ କଣ?
ତମ କଣ ଆକ୍ଚୁଆଲି ହିମାଂଶୁର ଘର ହଉଛି କାକଟପୁର ପାଖ।
ଟାଣ। ସାର୍, ଟିକେ ନରମ ଛେନା ବି ସେଇଭଳିଆ।
ଝିଲି ପାଇଁ ସେ ମାନେ କାକଟପୁର ଲୋକ, ତେଣୁ
ଝିଲି ଝିଲି ହେଉଛନ୍ତି।
ସେଥିପାଇଁ କନଫ୍ୟୁଜ କରୁଛନ୍ତି ଝିଲି ବୋଲି।
ଟିକେ ରସଗୋଲା ଆଉ ଏଇଟା ଲାଗୁଛି କିନ୍ତୁ।
ରସଗୋଲା ଆଉ ଗୋଲାପ ଜାମୁନ ଡିଫରେନ୍ସ ବହୁତ ଅଛି।
ବହୁତ ସାର୍, ବହୁତ। ରଙ୍ଗ ଯେମିତି ଆପଣ କହୁଥିଲେ।
ସାର୍, ରସଗୋଲା କହିଦଉନାହାନ୍ତି ସାର୍, ରସଗୋଲା କହିଦଉନାହାନ୍ତି।
ଇଏ ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଗୋଲାପ ଜାମୁନ।
ପୁରା କନଫର୍ମ?
ତାହେଲେ ବର୍ତ୍ତମାନ ରଖିଦେବା ଆଉ ବର୍ତ୍ତମାନ ଆସିବା ଆମର ଲାଷ୍ଟ ବକ୍ସ ପାଖକୁ। Sir, all the best.
ମାନେ ମାଛଠୁ ଟିକେ ଦୂର ତ, ଆମ ଆଡ଼େ ବେଶୀ ପୋଖରୀ ଫୋଖରୀ ନାହିଁ ତ।
ହେଲେ ଅନ୍ୟ କିଏ ରୋଷେଇ କଲେ ଖାଇବେନି।
ଆମ ଆଡ଼େ କହନ୍ତି ଶେଉଳ ମାଛ, କଣ୍ଟା ଥାଏ ଶେଉଳ।
ଶେଉଳ ମାଛ।
ଶେଉଳ ମାଛଟା।
ସାର୍, କଣ୍ଟା ଥାଏ ମାନେ
ଆପଣଙ୍କ ଆଡ଼େ ଶେଉଳ, ଆପଣଙ୍କ ଆଡ଼େ ଶେଉଳ ନାହିଁ, ଅନୁଗୁଳରେ ଶେଉଳ ନାହିଁ।
ସାର୍, କଣ୍ଟା ଥାଏ ମାନେ କଣ୍ଟିଆ ମାଛ ବି ହେଇପାରେ।
କଣ୍ଟିଆ ହେଇପାରେ, ସିଙ୍ଗି ହେଇପାରେ, ମାଗୁର ହେଇପାରେ, ରତା ହେଇପାରେ, କଉ ହେଇପାରେ।
ମାଗୁର। ମାଗୁରଟା ଏଟା।
ଏବେ ସାର୍ ପୁଣି ଚେଞ୍ଜ କରିଦେଲେ।
ମାଗୁର, ମାଗୁର।
ତ ସାର୍, ଆପଣ ଏଟାକୁ କହୁଛନ୍ତି
ମାଗୁର କହିଛନ୍ତି।
ଶେଉଳ, ଶେଉଳ, ଶେଉଳ।
ଶେଉଳ ପୁଣି ଚେଞ୍ଜ ଏଗେନ୍। ଫିକ୍ସ କୋଉଟା କରିବା?
ନା, ଶେଉଳ ତିନି ପ୍ରକାର, ଶେଉଳ, ଗଡ଼ିଶା ଆଉ ଶାଳ। ତା ଦେହରୁ କୋଉଟା କୁହନ୍ତୁ? ଶେଉଳ ତିନି ପ୍ରକାର ନା? ଆପଣ କେଦାରଗୌରୀ କୁଣ୍ଡ ଯାଉ ଦେଖନ୍ତୁ, ଶେଉଳ ତିନି ପ୍ରକାର ପହଞ୍ଚୁଥିବେ।
କଣ୍ଟା କାର ଥାଏ?
କଣ୍ଟା ଥାଏ ସାର୍ କଣ୍ଟିଆ ମାଛର।
କଣ୍ଟିଆର, ମାଗୁରର, ରତାର।
ଇଏ ଶେଉଳ ଠିକ।
ହଁ, ଠିକ, ଶେଉଳ, ଶେଉଳ, ଶେଉଳ।
ଠିକ ଅଛି, ତାହେଲେ ଫିକ୍ସ କରିଦେବା।
ଫିକ୍ସ କରିଦିଆଯାଏ ଶେଉଳ।
ଏତେ ସମୟ ବି ଦିଆହେବା କଥା ନୁହଁ।
କଣ୍ଟା ଥାଏ ତ ଶେଉଳର।
ସାର୍, ମତେ ପଚାରିବେ ଲାଷ୍ଟ, ମତେ ବନ୍ଧା କରିବେ ଆପଣ, ତୁ ଭୁଲ କହିଥିଲୁ।
ତ ବର୍ତ୍ତମାନ ସମୟ ରେଜଲ୍ଟ ଜାଣିବାର। ଦୁଇ ଜଣ ଯାକ ନଜର ପକାନ୍ତୁ ଏଇ ପ୍ଲେଟ୍ ଉପରେ ଆଉ କୁହନ୍ତୁ, ଏଇଥିରେ 10 ଟଙ୍କା କାହିଁ ଆଉ 200 ଟଙ୍କିଆ କାହିଁ?
ନା, ମୁଁ 20 ଟଙ୍କା କହିଥିଲି, କିନ୍ତୁ ଆପଣ ମନା କଲେ ବୋଲି ମୁଁ 10 ଟଙ୍କା କହିଥିଲି।
ମୁଁ କହିଥିଲି ନା, 100 ଆଉ 200 ଭିତରେ ସାଇଜ।
100 200 ଭିତରେ ଟଙ୍କା ନାହିଁ।
ଆପଣ ଧରିଥିଲେ ଏଇ 20 ଟଙ୍କାକୁ।
ହଉ।
ପରିବା ସେକ୍ସନଟା ଆମର ଟିକେ କନଫ୍ୟୁଜିଂ ଥିଲା।
ଓହୋ ହୋ ହୋ, କେତେ ସାରା ପରିବା ମୁଁ କୁଆଡୁ କୁଆଡୁ
ଏଇଗୁଟା ନାଁ ଜାଣିପାରିଲିନି। ଏଇଟା ମୁଁ କହୁଛି, ଏଇଟା ନାଁ ଜାଣିପାରିଲିନି। ମୁଁ କିନ୍ତୁ ଜାଣି ନୁହନ୍ତି, କିନ୍ତୁ ନାଁଟା ଜାଣିନି ମୁଁ। ଆଳୁ ବାଖର ନା କ'ଣ କହୁଥିଲେ ବୋଧେ।
ସାରୁ ଧରିଛି ବଢିଆ।
ଆପଣ ସାର୍, ଆପଣ ତ କିଛି ଦେଖିନଥିଲେ, ଆପଣ ତ ଖାଲି ଛୁଇଁଥିଲେ। କେମିତି ଜାଣିଲେ କି ଏଇଟା ନୁହେଁ ଏଇଟା, ଏଇଟା ନୁହେଁ ଏଇଟା?
ସାରୁ ବା ୟୁନିକ୍, ଏମିତି ତ୍ରିଶୂଳ ପରିକା ବାହାରିବ ଶିବଙ୍କ।
ଆପଣ କହିଦେଇଥାନ୍ତେ ମିଠା ଆଳୁ ସାର୍, ଚିନି ଆଳୁ ସାର୍।
ମିଠା ଆଳୁ କ'ଣ?
ଏଇଟା ଆଜ୍ଞା।
ଆଳୁ ଦି ପ୍ରକାର। ଗୋଟେ ଗୋଲା ଆଳୁ, ଗୋଟେ ନନ୍ତିଣ ଆଳୁ। ଏଟା ଗୋଲା ଆଳୁ।
ତମେ କହିନତେ କାହିଁ? ତମେ ତ ଫେଲ।
କହିଛି ଭଲ କଥା।
ବର୍ତ୍ତମାନ ଅନଲାଇନ ମୋଡରେ MCQ।
ତ ବର୍ତ୍ତମାନ ଆସିବା ନେକ୍ସଟ ମିଠା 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 ରାଉଣ୍ଡକୁ। ଏଇ ମିଠା ବକ୍ସରେ ଯୋଉ ଥିଲା, ବର୍ତ୍ତମାନ ଦେଖନ୍ତୁ କିଏ କୋଉଟା ଧରିଥିଲେ।
ଆଉ ଏଇଟା ତ ମୁଁ ଛେନା ମୁଡ଼ିକି କହିଛି ଠିକ ଆଉ।
ଆପଣ କହିଥିଲେ ଛେନା ମୁଡ଼କି।
ଆଉ ଏଇଟା ପରା।
ଏଇଟା ଛେନା ମୁଡ଼କି ସାର୍। ଆଉ ଆପଣ କହିଥିଲେ ଏଇଟା ଗୁଲାବ ଜାମୁନ।
ଏଇଟା ମୋର ବି ଠିକ ଅଛି ଏଇଟା।
ତମେ ଭାଇ, ଆପଣ ଯଦି ପଏଣ୍ଟ ନଦେବେ ଅଛନ୍ତି।
ସାର୍, ଟୋଟାଲ ଇଣ୍ଡିକେସନ କରିଦେଲେ ବର୍ତ୍ତମାନ।
ସାକ୍ଷୀ ଅଛନ୍ତି।
ତ ବର୍ତ୍ତମାନ again
Gulab jamun is correct answer.
Correct answer.
Gulab jamun.
ଆଉ ସାର୍ଙ୍କର ଆନ୍ସରଟା ଠିକ ନା ଭୁଲ, ମୁଁ ତ ମୁହଁରେ କହିପାରିବିନି ଆପଣ।
ନା, ଆମର ଭୁଲ, ଆମର ଭୁଲ। ହଁ, ଠିକ ଅଛି।
All right, audience polling sir ହେଇଗଲା।
ଆଉ ମାଛ ତ ମୋର ଠିକ ହବ, ଆଉ ସେଥିରେ ଭୁଲ ତ ହବ।
ବାহ, ସାର୍ ଧରିଥିଲେ ଏଇ ମାଛଟି।
ଦେଖନ୍ତୁ, ଆଳି ମାଛକୁ ସାର୍ ଆଳି ମାଛକୁ ଧରିକି କଣ୍ଟିଆ ମାଛ କହୁଥିଲେ। ଏଇଟା ଆଳି ମାଛ ଏଇଟା।
ସାର୍, ଏଇଟା କହୁଛନ୍ତି ଆପଣ ଆଳି?
ଆଳି ମାଛ ଏଇଟା।
ଆମର ସେଟା ଶେଉଳ।
ତାକୁ ଜଳଙ୍ଗ ବି କହନ୍ତି, ଆଳି ବି କହନ୍ତି। ଆଉ ଜଳଙ୍ଗ ଆଳିକି ଧରିକି କଣ୍ଟିଆ କହୁଛନ୍ତି।
ଏଇ ରାଉଣ୍ଡରେ ହିମାଂଶୁ ଭାଇ ଜିତି ଯାଇଛନ୍ତି।
ଜୋରଦାର ତାଳି। ହିମାଂଶୁ ସାର୍, ଆପଣଙ୍କୁ ମିଳୁଛି ଗୋଟାଏ ପଏଣ୍ଟ। ଆଉ ଆମେ ସମସ୍ତେ ଜାଣିସାରିଛୁ ଏଇ ରାଉଣ୍ଡରେ କିଏ ୱିନର ହେଇଛନ୍ତି। ମାନସ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ।
ଦର୍ଶକ ବନ୍ଧୁ, ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସିନା ଶହୀଦନଗରରେ ଆଇଆଇସି ହିସାବରେ ସାର୍ ଭାର ତୁଲାଉଛନ୍ତି, କିନ୍ତୁ ଯେତେବେଳେ କୋଭିଡର ପିକ୍ ଥିଲା 2020 ମସିହାରେ, ସେତେବେଳେ କଟକର ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ି, ସେଇ ଅଞ୍ଚଳରେ ଆଇଆଇସି ଭାବରେ ଦାୟିତ୍ୱ ନେଉଥିଲେ। ଆଉ ଭାବନ୍ତୁ, ଯେଉଁ ଅଞ୍ଚଳ ସବୁବେଳେ ପ୍ରବାସୀମାନଙ୍କର ଯିବା ଆସିବାର ସ୍ଥଳ ଥିଲା, ଯେଉଁ ଜାଗାରେ ସଂକ୍ରମଣର ସବୁଠୁ ଅଧିକା ଭୟ ଥିଲା, ସେଇ ଜାଗାକୁ ସୁଚାରୁ ରୂପେ ସେଇ ଜାଗାର ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ ସାର୍। ତ ଜାଣିବା ପାଇଁ ଚାହିଁବୁ, ସେଇ ସମୟରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ତାକୁ ଆପଣ କେମିତି ସାମ୍ନା କରୁଥିଲେ, ସେଇ ସବୁ ବିଷୟରେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ସବୁଠୁ ବେଶୀ ଇଏ ଥିଲା ଯେଉଁମାନେ ଗାଡ଼ି ଫାଡ଼ି ନ ପାଇକି ଚାଲି ଚାଲି ଆସୁଥିଲେ, ସେମାନେ ଡାଇରେକ୍ଟଲି, ସମସ୍ତେ ଜାଣନ୍ତି ଓଡ଼ିଶାର ଯେ ବାଦାମବାଡ଼ି ହେଉଛି ଓଡ଼ିଶାର ବସ୍ ଚଳାଚଳର ନର୍ଭ ସେଣ୍ଟର। ସମସ୍ତେ ଭାବୁଥିଲେ ଯେ ବାଦାମବାଡ଼ି ଯଦି ଆମେ ପହଞ୍ଚିଯିବୁ ତାହେଲେ ଆମେ ବସ୍ ପାଇଯିବୁ ଏନି ଡେଷ୍ଟିନେସନକୁ ଯିବା ପାଇଁ। ତ ପ୍ରାୟ ଲୋକ ଆସି ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଗଲେ। ସେ ଝାଡ଼ଖଣ୍ଡୀ, ବିହାର, ଛତିଶଗଡ଼, ଏସ୍ପେଶାଲି ନେଇବରିଂ ଓଡ଼ିଶାର ୱେଷ୍ଟବେଙ୍ଗଲ ଲୋକ, ଏମାନେ ସବୁ ପହଞ୍ଚିଲେ। ତ ତାଙ୍କୁ ଆଣିବା, ତାଙ୍କୁ ରଖିବା ଏବଂ ତାଙ୍କର ସେତେବେଳେ ଯେଉଁ ଆବେଗ ଅଛି ଆମେ ଯେ ଘରେ ପହଞ୍ଚିବୁ କେମିତି ସେଫଲି, ତାଙ୍କୁ ଗାଡ଼ି କରିବା, ଖାଇବାକୁ ଦେଇକି ତାଙ୍କର ପ୍ୟାକେଟ୍ ଦେଇକରି ତାଙ୍କୁ ପଠାଇ ଦିଆଯାଇଥିଲା। ସେମାନେ ଯାଇକି ତାଙ୍କ ଘରେ ନିଜ ନିଜ ଘରେ ପହଞ୍ଚି ଯାଇଥିଲେ। ସବୁ ଗୋଟେ ଇଣ୍ଟରେଷ୍ଟିଂ ଥିଲା, ସକାଳ ଥରେ ମୁଁ ଦେଖିଲା ବେଳକୁ ଗୋଟେ ଛୋଟ ଝିଅଟେ, 13-14 ବର୍ଷ ଝିଅଟା, ତା ପେଟ ପୁରା ଫୁଲି ଯାଇଛି ଆଉ ତାର ବାପା ରାୟଗଡ଼ାର ଗୋଟେ ରିମୋଟ୍ ଏରିଆର ସେମାନେ ଛିଡ଼ା ହେଇଛନ୍ତି ବାଦାମବାଡ଼ି ଥାନାରେ। କ'ଣ ହେଲା ମାନେ ତା ବାପାଙ୍କର କଥା ହେଉଛି ଯେ ସାର୍, ଆମକୁ ଏସ୍ସିବିରୁ ଆମେ ଡିସଚାର୍ଜ ହେଇଯାଇଛୁ, ମୁଁ ଜାଣୁଛି ମୋ ଝିଅ ବଞ୍ଚିବନି, କିନ୍ତୁ ମୋତେ ମୋ ଗାଁରେ ପହଞ୍ଚିବାର ଅଛି। That was his expression, ଯେଉଁଟାକି ଭେରି ହର୍ଟ କଲା। ଟାକ୍ସି କରି ତା ବାପା ମାଆଙ୍କୁ ମୋର ଗୋଟେ ପିଲାକୁ ଦେଇକି ତାଙ୍କୁ ରାୟଗଡ଼ା ପଠାଇ ଦିଆଗଲା। ଆମର କମ୍ଫର୍ଟ, ଆମର ଜୀବନକୁ ଛାଡ଼ି ଯେହେତୁ ଲୋକଟା ଆମକୁ ଏକ୍ସପେକ୍ଟ କରୁଛି, ଆମେ ଚାହୁଁଛୁ ଏଇଟା କରିବୁ, ସେଇଟା ଫାଷ୍ଟ ପ୍ରାୟୋରିଟି କରାଯାଉଥିଲା ଏବଂ କରା ବି ଗଲା ଏବଂ ସେଥିରେ ସକ୍ସେସ୍ ବି ହେଲୁ ଆମେମାନେ ଯେ ଲୋକମାନେ ତାଙ୍କର ଠିକ୍ ଇଏରେ ପହଞ୍ଚିଗଲେ। ପ୍ରଥମ ଦିନ ଯେଉଁଦିନ ଆମେ କୋଭିଡ଼ ଡ୍ୟୁଟିରେ ଆରମ୍ଭ କଲୁ, ସେଇ ଦିନଠୁ ଟିଲ୍ ନର୍ମାଲସି ଆସିଲା ପର୍ଯ୍ୟନ୍ତ ଆମେ ପରିବାର ସହିତ ସମ୍ପୂର୍ଣ୍ଣ ସମ୍ପର୍କ କାଟିଲୁ। କାରଣ ଗୋଟେ ଫିଲିଙ୍ଗସ୍ ଥିଲା ଯେ ଆମେ ଯାଇକିରି ଘରକୁ ଯେ ଆମର ପରିବାର ଆଫେକ୍ଟ ନ, କାହିଁକି ଯଦି ପରିବାର ଆଫେକ୍ଟ ହେବେ ଆପଣ ଡ୍ୟୁଟିରେ କନସେନ୍ଟ୍ରେଟ୍ କରିପାରିବେନି, ଆପଣ ଡିଷ୍ଟର୍ବ ହେବେ। ତ ଫାଷ୍ଟ ଯେହେତୁ ଡ୍ୟୁଟି ଆମର ଫାଷ୍ଟ ପ୍ରାୟୋରିଟି ଥିଲା, ତେଣୁ ଆମକୁ ଦିଆଯାଇଥିଲା ସେଇଟା ସେଇ ଡେଡିକେସନ୍ ରହେ, ପରିବାର କାଟି ଦିଆଯାଉ। ଶହୀଦ ନଗର ହାଟକୁ କଣ୍ଟ୍ରୋଲ କରୁ କରୁ ସେଠି ମୁଁ କୋଭିଡ଼ ଆଫେକ୍ଟ ହେଲି। କିନ୍ତୁ କୋଭିଡ଼ ସମୟରେ ବି ମୁଁ ମୋର ଅଫିସରେ ରହୁଥାଏ, କାହାକୁ ଆଲାଉ କରୁନଥାଏ, ମୁଁ ଏକୁଟିଆ ରହିକିରି ସେଠି ବି ଥାନା ଆମେ ଚଳାଉଥାଉ ଏବଂ ପ୍ରତିଦିନ କ'ଣ ହେଉଥିଲା କ'ଣ ନାହିଁ ସେ ଦେଖୁଥାଉ, ସିଚୁଏସନ୍ କ'ଣ ହେଉଛି କ'ଣ ନାହିଁ ଦେଖୁଥାଉ ଏବଂ ଷ୍ଟାଫ୍ ରେଗୁଲେଟ୍ କରିବା, କିଏ କୋଉଠି ଡ୍ୟୁଟି ଲାଗିଲା, କିଏ କୋଉଠି ନ ଲାଗିଲା, କ'ଣ ହେଲା ସେ ଜିନିଷ ଦେଖୁଥାଉ।
ଦର୍ଶକ ବନ୍ଧୁ, ଏଇସବୁ କଥା ଶୁଣିଲା ପରେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଆଉ ପୋଲିସ ଅଫିସରେ କାମ କରୁଥିବା ସବୁ କର୍ମଚାରୀଙ୍କ ପ୍ରତି ସମ୍ମାନ ଦ୍ୱିଗୁଣିତ ହେଇଯାଉଛି ଆଉ ଆମ ମୁଣ୍ଡ ନଇଁ ଯାଉଛି ଯେ ସେମାନେ ଆମ ପାଇଁ କେତେ କରୁଛନ୍ତି ଆଉ ତାଙ୍କ ପାଇଁ ଆମେ କିଛି ବି କରିପାରୁନେ। କେବଳ ତାଙ୍କୁ ଆମେ ଭଲ ପାଇବା ଦେବା, ଆମ ସମ୍ମାନ ଜଣେଇବା ଆଉ ଟିକେ କରତାଳି ଦେବା।
ଆଉ ଏଇ ଯେଉଁ କରତାଳିକୁ ଦ୍ୱିଗୁଣିତ କରିବା ପାଇଁ କହୁଛି, ଆଜି ଗୋଟେ ବଢ଼ିଆ ଆନାଉନ୍ସମେଣ୍ଟ ହେଇଛି। ଆଜି ଗଭର୍ଣ୍ଣମେଣ୍ଟ ଆମର ହିମାଂଶୁ ବାବୁଙ୍କର ଡେଡିକେସନ୍ ଏସବୁ ପାଇଁ ଆଜି ସେ ପ୍ରମୋସନ୍ ପାଇଛନ୍ତି ଇନ୍ସପେକ୍ଟର ଡିଏସ୍ପି।
ଯେତେବେଳେ ସାର୍ଙ୍କର ପ୍ରମୋସନ ହେଇଛି, ଗୋଟେ ଜମାଣିଆ ଡ୍ୟାନ୍ସ ଆଜି ସାର୍ଙ୍କ ସାଙ୍ଗରେ ମୋର କରିବାକୁ ଇଚ୍ଛା ଅଛି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା ବସି ପଦେ କହଲୁ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ବସି ପଦେ କହଲୁ କଥା। ସପନ ରାଜା ସପନ, ସପନ ରାଜା ସପନ, ରାଣୀ ତାଗେ ସୁତା ମାନେ ଗେଲା ଶକୁନ୍ତା, ରଙ୍ଗବତୀ ରଙ୍ଗବତୀ।
ଏତେ ଏତେ ଖୁସି ଆଉ କ'ଣ ହିଁ କହିବି। ଏଇ ଖୁସିକୁ ଆଉ ଟିକେ ବେଶୀ ଅଧିକ କରିବା ପାଇଁ ଆମ ପାଖରେ ଟୋକନ ଅଫ୍ ଆପ୍ରିସିଏସନ ଅଛି ସାର୍ଙ୍କ ପାଇଁ। ସାର୍ଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର ଏବଂ ତା ସହିତ ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଜୋରଦାର ତାଳି।
ଆମ ମ୍ୟାଜିକ୍ ବକ୍ସ ରାଉଣ୍ଡରେ ୱିନର ହେଇଛନ୍ତି ମାନସ ସାର୍। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବାଜିବ। ସାର୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଚିମ୍ନି। ବର୍ତ୍ତମାନ ସମୟ ସାପ ସିଢ଼ିର। ସବ୍ୟ ଭାଇ, କେଉଁ ଅତିଥିଙ୍କୁ ଡାକିବା ଆଜିର ଏଇ ରୋମାଞ୍ଚକର ସାପ ସିଢ଼ିରେ ପାର୍ଟିସିପେଟ୍ କରିବା ପାଇଁ?
କନଷ୍ଟେବଲ ଶୈଳବାଳା ନାୟକ ଏବଂ ହାବିଲଦାର ଲିଜେତା ପାଣିଗ୍ରାହୀଙ୍କୁ। ପ୍ରଥମେ ଦୁଇ ଜଣ ମ୍ୟାଡ଼ାମକୁ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଦେବି ଯେ ନିଜର ବିଜି ସିଡ୍ୟୁଲ୍ ଭିତରୁ ଆମକୁ ଆଜି ସମୟ ଦେଇଛନ୍ତି। ତ ଲିଜେତା ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କ'ଣ କ'ଣ ଡ୍ୟୁଟି ଆପଣଙ୍କର ପରିଧି ଭିତରେ ଆସେ, ଆପଣ କ'ଣ କ'ଣ ଦାୟିତ୍ୱ ନିଭାନ୍ତି?
ଯେଉଁଠି ମାନେ ଏମର୍ଜେନ୍ସି ପଡ଼ିବ ଆମେ ସେଇଠିକି ଯିବୁ। ଏମିତି ଲ ଆଣ୍ଡ ଡ୍ୟୁଟି ହଉ କି କ୍ୟାସ୍ ଏସ୍କର୍ଟ ହଉ କି ଆସାମୀ ଏସ୍କର୍ଟ ହଉ, ଯେକୌଣସି ଡ୍ୟୁଟି, ଗାର୍ଡ଼ ଡ୍ୟୁଟି ହଉ, ଯେକୌଣସି ଡ୍ୟୁଟି ଆମର ପଡ଼ିବ ଆମେ ସେଇ ଜାଗାରେ ଯାଇକି ପହଞ୍ଚିଥାଉ।
ଏମିତି ଗୋଟେ ମୁହୂର୍ତ୍ତ ଯୋଉଟା ଆପଣ କେବେ ଭୁଲି ପାରୁନଥିବେ, ମନକୁ ବହୁତ କଷ୍ଟ ଦେଉଥିବ?
ଏମିତି କୋଭିଡ଼ ସମୟରେ ଡ୍ୟୁଟି କଲାବେଳେ ମୋ ଶ୍ୱଶୁର ତାଙ୍କର କୋଭିଡ଼ ପଜିଟିଭ୍ ହେଇଥିଲା, ଯାହାକି ତା 10 ଦିନ ପରେ ସେ ଡେଥ୍ ହେଇଗଲେ। ସେଇଟା ହେଉଛି ମୋର ସବୁଠାରୁ ଦୁଃଖ। ସିଏ ତ 8 ଦିନ ରହିଲେ ହସ୍ପିଟାଲରେ, ତାପରେ ବି ଆମେ ପିଲା ମାନେ ହଜବେଣ୍ଡ, ମୋ ପୁଅ, ଆମେ 3 ଜଣ ଯାକ ବି ଅଲଗା ଅଲଗା ହେଇକି ରହିଲୁ। ମୁଁ ତ ଯେତିକି ଫିଲ୍ କରୁଛି, କିନ୍ତୁ ମୋ ପିଲାଟା ବହୁତ ମାନେ ମୋ ପୁଅଟି ସେ ବହୁତ ମାନେ ତା ଜେଜେବାପାକୁ ଖୋଜୁଛି।
କେବଳ ତାଙ୍କୁ ମନେ ପକାଇ ପାରିବା, ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। କିନ୍ତୁ ଏଇ ମଞ୍ଚରେ ଆମେ ଚାହୁଁ ସମସ୍ତେ ସମସ୍ତଙ୍କର ଦୁଃଖକୁ ଫ୍ଲସ୍ କରିଦିଅନ୍ତୁ, ସବୁ ସାହସ। ଆଉ ଆପଣଙ୍କ ପାଖରେ, ଆପଣ ତ ସେମିତି ବି ବହୁତ ସାହସୀ, ସେଥିପାଇଁ ଏଇ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତ ଆପଣଙ୍କର ସାହସ ଟିକେ ଟିକେ ଝଲକ, ଟିକେ ଟିକେ ଛୁଙ୍କ ଆମମାନଙ୍କ ଭିତରେ ପଡ଼ିଯିବ। ଆମେମାନେ ଆପଣଙ୍କର ଗୋଟେ 1%ର ବି ଯଦି ସାହସୀ ଆମେ ହେଇଗଲୁ, ତାହେଲେ ଆମେ ବହୁତ କିଛି କରିକି ଦେଖେଇ ଦେଇପାରିବା। ତ ମ୍ୟାଡ଼ାମ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ଶୁଭମକୁ ରିକ୍ୱେଷ୍ଟ କରିବି ଏ ଗେମ୍ଟିକୁ ଆଗକୁ ବଢ଼ାଇବା ପାଇଁ।
ସାପ ସିଡ଼ିରେ ଥାଏ 100ଟି ଘର, କିନ୍ତୁ ଏଇଠି ଆମେ ରଖିଛୁ 36ଟି ଘର। ସାପ ସିଡ଼ିରେ ଯେଉଁ ସଂଖ୍ୟା ପଡୁ ନ ପଡୁ, 1 ପଡ଼ିଲେ ଆପଣ ଯାଇ ଆକ୍ଟିଭ ହେବେ। ଏଠି କିନ୍ତୁ ଆମର ଯେକୌଣସି ନମ୍ବର ପଡୁ, ଆପଣ ତୁରନ୍ତ ହେଇଯିବେ ଆକ୍ଟିଭ, ଆପଣଙ୍କ ଦାନା ଚାଲିବ ଆଗକୁ। ତେବେ ଗୋଟି ଗଡ଼େଇବେ, ଦାନା ଆଗକୁ ସେଇ ହିସାବରେ ବଢି ଚାଲିବ। ଯେଉଁ ସଂଖ୍ୟା ପଡ଼ିବ ସେଇ ସଂଖ୍ୟାରେ ଆଗେଇବେ। ବହୁତ ହି ସିମ୍ପଲ। ମତେ କୁହନ୍ତୁ କେଉଁ ରଙ୍ଗର ଦାନାକୁ ଆପଣ ଚୟନ କରିବେ?
ସିଏ ଯେହେତୁ ରେଡ୍ ଆଉ ହ୍ୱାଇଟ୍ ପିନ୍ଧିଛି, ସିଏ ୟେଲୋ ନେବ। ମୁଁ ଯେହେତୁ ୟେଲୋ ପିନ୍ଧିଛି, ମୁଁ ରେଡ୍ ନେବି।
ବାह ବାହ ବାହ, ସୁନ୍ଦର। ଲିଜେତା ମ୍ୟାଡାମ, ଆପଣଙ୍କୁ ଦେବା ପାଇଁ ଚାହିଁବି ଗୋଟି ଲାଲି ଦାନା। ଇଏ ଆସିଲା ସଂଖ୍ୟା 6କୁ, ଇଏ ଆସିଲା ସଂଖ୍ୟା 3କୁ। 1 2 3 4, 1 2 3 ଏବଂ 4। ଗଡ଼େଇ ଦିଅନ୍ତୁ।
5।
5, 1 2 3 4 ଏବଂ 5। 5, 1 2 3 4 ଏବଂ 5। ଘରେ 3 6, 1 2 3 4 5 ଏବଂ 6। 6 ପକାନ୍ତୁ, ଆପଣ ତାଙ୍କ ଜାଗାରେ ପହଞ୍ଚିବେ। 1 2 3 4,
6।
1 2 3 4 5 ଏବଂ 6। 27 ନମ୍ବରରେ ପହଞ୍ଚିଗଲେ, ଆଉ ଅଳ୍ପ କିଛି ଦୂର।
ମ୍ୟାଡାମ, ଯଦି ଆପଣ 1 ପକେଇଦେବେ ତାହେଲେ ତାଙ୍କ ପାଖରେ ପହଞ୍ଚିବେ।
1 ପକେଇବା ପାଇଁ କହିଲେ, କାହିଁ 2 ପକେଇବାକୁ କହିଲେନି?
ନା, ଆମେ ସେଥିପାଇଁ ଏଇଟା କ୍ୟାନସଲ କରିଦେଉଛୁ।
ଆପଣ ଖାଲି କହିଦେଲେ ହେଇଯିବ? ନା, ସେମିତି କହିଲେ ହବନି। ଏଟା ମାନେ ପାତର ଅନ୍ତର ଆପଣ ମାନେ କରୁଛନ୍ତି।
ମ୍ୟାଡାମ, ଆପଣ
ଏ ବାବାରେ। ହଁ, ଏଇଥର ହେଇଛି। 1 ଏବଂ 2। ଏଇ ସାପଟି ଖାଇ ଦେଇଛି ମ୍ୟାଡମକୁ। ଶୈଳବାଳା ମ୍ୟାଡମ ଆସି ପହଞ୍ଚି ଯାଇଛନ୍ତି ସଂଖ୍ୟା 5ରେ। ଓ 2, ଓ 4, 1 2 3 4, 9 କାନ୍ତୁ।
ଓ
4, 1 2 3 and 4। 4 ପକାନ୍ତୁ, ସିଢି ଚଢନ୍ତୁ, ଜୋର କରି ଗଡି ଦିଅନ୍ତୁ। ମ୍ୟାଡମ ଜଗନ୍ନାଥଙ୍କୁ ଡାକିଲେଣି।
4 କୋଉଠିରେ ଶୁଭମ? 6।
4 ପକେଇଥିଲେ କୋଉଠି ସିଡ଼ିଟା ଚଢିଥାନ୍ତେ।
ଶୁଭମର ମ୍ୟାଥମେଟିକ୍ସଟା ପୁରା
1, 2, 3, 4, 5, 6। ଦେଖନ୍ତୁ, ସିଢି ଚଢିକି ଆସିକି 15 ନମ୍ବରରେ ପହଞ୍ଚିଲେ।
3।
ଓ ଓ ପଡ଼ିଛି 5, ସଂଖ୍ୟା ନାହିଁ, ତେଣୁ ଡିସମିସ୍।
3।
ଓହୋ ହୋ ହୋ ହୋ। 1, 2, ଆଉ 3।
3।
ଏଇ ସାପଟି ଆପଣଙ୍କୁ, ମତେ ଲାଗୁଛି ଏଇ ସାପଟି ଆପଣଙ୍କୁ ଭାରି ଭଲ ପାଉଛି, ଏତେ ପସନ୍ଦ କରୁଛି, ସେଇଥିପାଇଁ ଖାଲି କାଟ ମାରୁଛି। ଦେଖିବା କଣ ପଡୁଛି ଲିଜାତା ମ୍ୟାଡମଙ୍କର। ପକାନ୍ତୁ। ପୁଣି ଥରେ ପଡିଛି 5। ଓ 4, 9। ଲାଷ୍ଟ ଟାଇମ ବି ଏମିତି ହେଇଥିଲା।
1। ଓ 1।
1।
ସେତିକି ସ୍ପିଡ ପକେଇଛି ନା, ସେ କଣ ରହିବ କି? ସେ ଆଉ ଗୋଟେ କଟିବ।
3। 1, 2, 3। 3 ପଡ଼ିଲେ ଆପଣ କୁଆଡ଼େ ଯିବେନି, 2 ପଡ଼ିଲେ ଆପଣ ଜିତିବେ।
ଆପଣଙ୍କୁ ଦରକାର ବର୍ତ୍ତମାନ 4।
4।
ସମସ୍ତେ କୁହନ୍ତୁ 4।
4, 4, 4,
4, 4, 4, 4, 4।
1, 2, 3, 4। ମିଳିଛି ସିଢି, ପହଞ୍ଚିଛନ୍ତି 27 ନମ୍ବରରେ।
2, 2, 2, 5।
ପଡୁଛି। 5, ପୁଣି ଥରେ 5। 1 ନମ୍ବରକୁ।
ଦେଖିବା କଣ ହଉଛି।
6।
ସବୁଠୁ ବେଶୀ।
2, ବଞ୍ଚିଗଲେ।
2, 2। 4। 1, 2, 3, 4, 5। ଆଉ ଏଇ ୱିନର ହେଇଯାଇଛନ୍ତି ଶୈଳବାଳା ମ୍ୟାଡାମ। ଜୋରଦାର ତାଳି।
ଆମେ ସମସ୍ତେ ଭାବୁଥିଲେ ଯିଏ ଜିତିବେ, ଯିଏ ସବୁଠୁ ଆଗରେ ଯାଇକି ପହଞ୍ଚିଗଲେ ସିଏ ହାରିଗଲେ, ଆଉ ଯିଏ ସଭା ଲାଷ୍ଟରେ ଥିଲେ, ଦିଥର ଯାହାକୁ ସାପ ଖାଇଲା, ସିଏ ଜିତିଗଲେ। ଏଇଟା ହଉଛି ଜୀବନ ନା?
ବିଲକୁଲ।
ଜୀବନ ବି ଠିକ ଏମିତି ଅନପ୍ରେଡିକ୍ଟେବଲ, କେତେବେଳେ କ'ଣ ହେଇଯାଏ, କେତେବେଳେ କ'ଣ ସାମ୍ନାକୁ ପଳେଇ ଆସିବ, ସେଟା ଆମେ କେହି ଜାଣିନୁ। ଆଉ ଯେମିତି ଆଜିର ଏଇ ଗେମ୍ରେ ମ୍ୟାଡମ୍ ଜିତିଗଲେ, ସେମିତି ଜୀବନ ଯୁଦ୍ଧରେ ମଧ୍ୟ ମ୍ୟାଡମ୍ ଜିତି ଯାଇଛନ୍ତି। ଆଉ ସେ ଜିତିକି ସେଇ କନଫିଡେନ୍ସ ଆହୁରି ଡବଲ ହେଇଯାଇଛି। ତ ମ୍ୟାଡମଙ୍କ ମୁହଁରୁ ଆମେ ଦିପଦ ଶୁଣିବା ବର୍ତ୍ତମାନ।
ମୁଁ ଯେତେବେଳେ ଭ୍ୟାକ୍ସିନ୍ ଡ୍ୟୁଟିରେ ଥିଲି, ସେତେବେଳେ ମୋତେ କୋଭିଡ଼ ପଜିଟିଭ୍ ହେଲା। ଆଉ ମୁଁ ଯେଉଁ ଲୋକେସନରେ ରହୁଛି, ସେଥିରେ ମୁଁ ବାହାରକୁ ଡ୍ୟୁଟି ଯାଇକି ଆସିଲା ବେଳେ ଲୋକଙ୍କ ନଜର ଅଲଗା ପ୍ରକାର ଥିଲା। ଦୁଆର ଗୁଡ଼ାକ ବନ୍ଦ କରିଦିଅନ୍ତି, ମାନେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ମୋତେ। ସିରିୟସ୍ କଣ୍ଡିସନ୍ ହେଲା, ସେତେବେଳେ ମୁଁ ହସ୍ପିଟାଲାଇଜ୍ ହେଲି। ସେ ସମୟରେ ମୋ ଛୁଆ ଦୁଇଟା ଘରେ ଲକ୍ ହେଇକି ରହିଗଲେ। ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ, କେହି ବି ବାହାରୁ କେହି କିଛି ପଚାରିବା ବୁଝିବା ପରିସ୍ଥିତିରେ ନଥିଲେ। ମୋ ହଜବେଣ୍ଡ ଏକୁଟିଆ, ମୋତେ ଟାଇମ୍ ଦିଅନ୍ତି, ହସ୍ପିଟାଲ ଆସନ୍ତି। ଆଉ ହସ୍ପିଟାଲରେ ତ ଏଲାଉ ନଥିଲା, ସେ ବାହାରେ ବହୁତ ସମୟ ଷ୍ଟ୍ରଗଲ୍ କରି ସକାଳୁ ସନ୍ଧ୍ୟା ଯାଇ ଛିଡ଼ା ହେଇକି ସେଇଠି ରୁହନ୍ତି। ଆଉ ଘରେ ମୋ ଛୁଆ ଦୁଇଟା, ସେମାନେ ମାନେ ମମି କେତେବେଳେ ଆସିବ, ମମି କେତେବେଳେ ଆସିବ ବାବା। ଆଉ ମୁଁ ଯେତେବେଳେ ଭିଡ଼ିଓ କଲ୍ରେ ଟିକେ କଥା ହେଇଯାଏ, ମମି ତୁ ଜଲ୍ଦି ଆସିନୁ, ମୁଁ ଶୋଇପାରୁନି। ମୋ ବଡ଼ ପୁଅ କହୁଛି, ମମି ତୋ ହାତ ଆଉଁସି ନଦେଲେ ମୋତେ ନିଦ ହେଉନି। ବହୁତ କଷ୍ଟ ସେ, ମାନେ କ'ଣ କହିବି ସାର୍, ସେଗୁଡ଼ାକ କହିଲା ବେଳେ ମୋତେ ବହୁତ କଷ୍ଟ ହେଉଛି।
କି ଏକୁଟିଆ ଆସିଛନ୍ତି ନା ଆଉ କିଏ ସାଙ୍ଗରେ ଅଛନ୍ତି?
ମୋ ହଜବେଣ୍ଡ ଅଛନ୍ତି, ଦୁଇଟା ଛୁଆ ଅଛନ୍ତି।
ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ସାର୍ଙ୍କୁ ଏବଂ ଦୁଇଟି କୁନି କୁନି ପିଲାଙ୍କୁ ଆମ ମଞ୍ଚ ଉପରକୁ ଆସିବା ପାଇଁ। ସାର୍, ଆପଣଙ୍କ ନାଁ?
ମୋ ନାଁ ଦୀପକ ନାୟକ। ମୁଁ ସୋସିଆଲ ୱାର୍କ ସବଜେକ୍ଟରେ ଜଣେ ଏକାଡେମିସିଆନ୍ ଆଉ ରିସର୍ଚ୍ଚର।
ଜଣେ ପୋଲିସଙ୍କୁ ବାହା ହେବାଟା ଏତେ ସହଜ କଥା ନୁହେଁ, କାହିଁକିନା ଆପଣ ବି ଜାଣିଛନ୍ତି ଯେ ଯେତେବେଳେ ଜଣେ ମହିଳା ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି ତ ଘରକୁ ଜମାରୁ ସମୟ ଦେବାଟା ବହୁତ କଷ୍ଟ ଆଉ ବହୁତ ଡିଫିକଲ୍ଟ। ତ ଛୁଆଙ୍କ ଦାୟିତ୍ୱ, ସ୍ତ୍ରୀଙ୍କର କଥା, ସ୍ତ୍ରୀଙ୍କର କାମ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି?
ମୋର ଯେହେତୁ ସମୟ ଟିକେ ଫ୍ଲେକ୍ସିବଲ୍ ଅଛି, ତେଣୁ ମୁଁ ଘର ପାଇଁ ସମୟ ଦିଏ, ଛୁଆମାନଙ୍କ ପାଇଁ ସମୟ ଦିଏ, ଆଉ ତାଙ୍କୁ ଯେତେ ସମ୍ଭବ ଯେତେ ଆକ୍ଟିଭିଟିସ୍ରେ ତାଙ୍କୁ ସାହାଯ୍ୟ ଦରକାର ସେଗୁଡ଼ାକୁ ମୁଁ ଯୋଗାଇ ଦେବା ପାଇଁ ଚେଷ୍ଟା କରେ ସବୁବେଳେ।
ସେଇଥିରୁ ଜଣାପଡ଼ୁଛି ଆପଣଙ୍କର କେତେ ଭଲ ପାଇବା ଅଛି ମ୍ୟାଡ଼ାମଙ୍କ ପ୍ରତି।
ଇଣ୍ଟରେଷ୍ଟିଂଲି ଆଜି ହେଉଛି ମୋର ଆଉ ଶୈଳବାଳାର ମ୍ୟାରେଜ୍ ଆନିଭର୍ସରୀ, 13 ବର୍ଷ।
ଆଜି ମ୍ୟାରେଜ ଆନିଭର୍ସରୀ?
ୟେସ୍।
ଏଇଠି ଟିକେ ସିନେମାଟିକ୍ କରିଦେବା, ଯେତେବେଳେ ଏତେ ସୁନ୍ଦର ଅକେଜନଟେ ଆସିଛି ଆମେ କ'ଣ ଏମିତି ଛାଡ଼ିଦେବା? ଆମେ ବର୍ତ୍ତମାନ ଦି ଜଣଙ୍କୁ ଟିକେ ସମୟ ପାଇଁ ଆମେ ଟିକେ କନଭର୍ଟ କରିଦେବା, ହିରୋ ଆଉ ହିରୋଇନ କରିଦେବା। ବର୍ତ୍ତମାନ ଭାବନ୍ତୁ, ମାନେ ଏଇଟା ଗୋଟେ ପାର୍କ ଆଉ ଆପଣ ଦି ଜଣ ହେଉଛନ୍ତି ପ୍ରେମୀ ଯୁଗଳ, ଆଉ ବର୍ତ୍ତମାନ ଆପଣ ପ୍ରପୋଜ କରିବା ପାଇଁ ଆସିଛନ୍ତି। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ତ ବର୍ତ୍ତମାନ ସିନ୍ଟାକୁ ମୁଁ କହିବି ଆକ୍ସନ୍।
ଶୈଳା, ତମକୁ ଦେଖିବା ଦିନଠୁ ମୁଁ ତମ ପ୍ରେମରେ ପଡ଼ିଛି। ତମର ସବୁ କ୍ୱାଲିଟି ମୋତେ ବହୁତ ଭଲ ଲାଗେ। ତମର ସଚ୍ଚୋଟତା ମୋତେ ବହୁତ ଆକର୍ଷଣ କରିଛି ଆଉ ମୁଁ ତମକୁ ବହୁତ ଭଲ ପାଏ। ୟା ଉପରେ ତମର ରେସ୍ପନ୍ସ କ'ଣ ମୋତେ ଜଲ୍ଦି ଜଣା।
ବହୁତ ଭଲ ପାଏ। ଆଉ ସାର୍ କିଛି କହିପାରିବିନି।
My God!
ଆଚ୍ଛା, ଆଉ ଗୋଟେ କଥା ଏଠି ପର୍ସନାଲି ପଚାରିବି, ମାନେ ପୋଲିସ ୱାଇଫ କେତେ ଡେଞ୍ଜରସ୍?
ଯେତେବେଳେ ରାଗିଯାଆନ୍ତି ଅବଶ୍ୟ ତାଙ୍କର ପ୍ରଫେସନାଲ ଯେଉଁ ଅଫିସିଆଲ ଆଟିଚ୍ୟୁଡ଼ ବେଳେବେଳେ ଆସିଯାଏ, but as a social worker ଆଉ ଜଣେ ପ୍ରଫେସନାଲ ଭାବରେ I know how to handle her.
କିନ୍ତୁ ଏଇଟା ମନେ ରଖିଥାନ୍ତୁ, ପୋଲିସ ଚାକିରି କରିଥିବା ଝିଅ ସବୁ ଝିଅ ସାଙ୍ଗଠାରୁ, ଯେଉଁମାନେ କି ଘରୋଇ ଝିଅ, ତାଠାରୁ ତାଙ୍କ ହୃଦୟ ଆହୁରି ନରମ। ସେ ବାହାରେ କଠୋର ହେଇପାରନ୍ତି, କିନ୍ତୁ ଘରେ ପୁରା ନରମ।
ଆପଣ ଏତେ ସୁନ୍ଦର ଗେମ୍ ଖେଳିଲେ, ଏଣ୍ଟରଟେନିଂ ରହିଲା ପୁରା ସେସନ। ଆପଣଙ୍କୁ ମିଳୁଛି ଆମ ତରଫରୁ token of appreciation. Congratulations madam, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ବନ୍ଧୁ, ସାନବେଳେ ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲୁ, ଆନୁଆଲ ସ୍ପୋର୍ଟସ ଡେ କଥା ଆପଣମାନଙ୍କୁ ନିଶ୍ଚୟ ମନେ ଥିବ। ଆଉ ସେତେବେଳେ ପ୍ରଥମ ଖେଳ ଯୋଉଟା ହଉଥିଲା ଲେମ୍ବୁ ଚାମୁଚ, ଆଉ ଗୋଟେ ଥିଲା ବୁରା ଦୌଡ଼, ମାନେ ଅଖା ଦୌଡ଼। ଆଉ ଏଇ ଦୁଇଟି ଗେମ୍କୁ ଆଜି ମୁଁ ମିଶେଇ ଦେଇଛି, ଅଖା ଲେମ୍ବୁ ଦୌଡ଼।
ତ ଏଇ ଗେମ୍କୁ ଖେଳିବା ପାଇଁ ବି ମୁଁ ଦି ଜଣ ଇଣ୍ଟରେଷ୍ଟିଂ ଲୋକଙ୍କୁ ଡାକିବି। ସେ ହେଉଛନ୍ତି ହାବିଲଦାର ହେମକାନ୍ତ ଦାସ ଏବଂ କନଷ୍ଟେବଲ ଚିତ୍ତରଞ୍ଜନ ମିଶ୍ର। ଗେମ୍କୁ ଯିବା ପୂର୍ବରୁ ମୁଁ ହେମକାନ୍ତ ବାବୁଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବି। ଯେତେବେଳେ ଦ୍ୱିତୀୟ ଲହରୀ ସମସ୍ତଙ୍କ ଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଇଥିଲା, ମୋତେ ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା, ହେମକାନ୍ତ ବାବୁଙ୍କର ଫୋନ୍ କଲ୍ ଆସିଥିଲା। ତା ପୂର୍ବରୁ ମୁଁ କେବେ ଭାଇଙ୍କୁ ଜାଣିନଥିଲି, ଚିହ୍ନି ନଥିଲି। ତାଙ୍କର ଗୋଟେ ଏମିତି କଥା ମୋତେ କହିଥିଲେ ଯେଉଁଟା ମୋତେ ବ୍ୟତିବ୍ୟସ୍ତ କରିଦେଇଥିଲା।
ମେ ମାସ 23 ତାରିଖ ମୁଁ ଥାଏ ପାରଳାଖେମୁଣ୍ଡିରେ। ମୋର ଭାଇ ମୋତେ ଫୋନ୍ କଲା ଯେ ମୁଁ ଆଉ ବଞ୍ଚିବି ନାହିଁ, ତୁ ପଳେଇ ଆସେ ଶୀଘ୍ର। ମୋର ଆଉ ବୁଦ୍ଧି ସୁଦ୍ଧି କିଛି କାମ କଲାନି। ସବ୍ୟ ଭାଇକି ଫୋନ୍ କଲି। ମୁଁ ସୁଦୂର ଗଜପତିରୁ ବାଇକ୍ ମାଗି ଆସିଲି ହସ୍ପିଟାଲ। ତା ପରଦିନ ହସ୍ପିଟାଲରେ ଆସିକି ପହଞ୍ଚିଲି। ହସ୍ପିଟାଲରେ ପହଞ୍ଚିଲା ପରେ ଘରେ ସମସ୍ତେ, ଆମ ଗାଁରେ ସମସ୍ତେ ଜାଣିଗଲେ ଯେ କୋଭିଡ଼ ପଜିଟିଭ ବୋଲି। ମୁଁ ଯାଇକି ଉଗ୍ରତାରା ମନ୍ଦିରଠି ଯାଇକି ବସେ, ହେ ମା, ମୋତେ ମାରିଦିଏ ପଛକେ, ମୋ ଭାଇଟା ବଞ୍ଚିଯାଉ। ତା ଭିତରେ ଯାହା ହଉ ମୋ ଭାଇଟା ଭଲ ହେଇକି ଆସିଲା। ଆଉ ଆମ ଘରେ ସବ୍ୟ ଭାଇଙ୍କି ଭଗବାନ ଭଳି ମାନୁଛନ୍ତି।
ପ୍ରାଉଡଲି କହିପାରିବି, you are my brother. ଆଉ ଭାଇ ଅଛନ୍ତି ନା ଏଠି? ଭାଇ ଅଛନ୍ତି। ଜୟ ଜଗନ୍ନାଥ। ତ ଶୁଭମ, ମୁଁ ତମକୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ତମେ ଗେମ୍କୁ ଆଗକୁ ବଢ଼ାଅ, ଆମେ ସମସ୍ତେ ଦର୍ଶକମାନେ ମିଶିକି ଟିକେ ମହାପ୍ରସାଦ ଖାଇଦେବୁ।
ପ୍ରଥମେ କିଏ ଖେଳିବେ?
ଆଗ ଚିତ୍ତରଞ୍ଜନ ବାବୁ ଖେଳିବେ।
ନା, ଆଗ ହାବିଲଦାର ସାହେବ ଖେଳିବେ।
ନାଇଁ ବାବୁ, ଆମର ଚିତ୍ତ ବାବୁ ଡରିଗଲେ ବୋଧେ।
ନାଇଁ ନାଇଁ ନାଇଁ, ମୁଁ ଡରିନି। ହାବିଲଦାର ସାହେବ ର୍ୟାଙ୍କରେ ବଡ଼, ଆଗ ବେଶୀ ଖେଳନ୍ତୁ, ଭଲ ହବ।
ନାଇଁ, ଆପଣ ଖେଳନ୍ତୁ, ଆପଣ ଫାଷ୍ଟ ଖେଳନ୍ତୁ ଟିକେ, ତାପରେ ଦେଖାଯିବ।
ଅଖା ଦେହରେ ଆପଣଙ୍କ ଦୁଇଟି ଗୋଡ଼ ଯିବ। ଆପଣ ଏଇଠି ଆସିବେ, ମୁଁ ଆପଣଙ୍କୁ ଆପଣଙ୍କ ପାଟିରେ ଚାମୁଚଟି ଦେଇଦେବି, ଲେମ୍ବୁଟି ଥୋଇଦେବି। ଆପଣଙ୍କୁ ଏଇଠୁ ଚାଲି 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 ଯିବାର ଅଛି ଏମିତି ଠେକୁଆ ଭଳିଆ।
ଚାଲିବେ କି ଦୌଡ଼ିବେ ସେଟା ତାଙ୍କ ଇଚ୍ଛା କି
ହଁ, ଆପଣଙ୍କ ଇଚ୍ଛା, ଆପଣ ଚାଲିବେ କି ଦୌଡ଼ିବେ, କିନ୍ତୁ ଲେମ୍ବୁ ତଳେ ନ ପଡ଼ିବା ଦରକାର। ଲେମ୍ବୁକୁ ଗୋଟେ ଜାଗାରୁ ନେବେ ଏବଂ ଅନ୍ୟ ଜାଗାରେ ନେଇ ଥୋଇବେ। ତାପରେ ପୁଣି ଥରେ ଫେରସ୍ତ ଆସିବେ, ପୁଣି ଥରେ ଲେମ୍ବୁ ନେବେ, ପୁଣି ଥରେ ରଖିବେ। ଗୋଟାଏ ମିନିଟର ସମୟ ରହିବ। ଗୋଟାଏ ମିନିଟ ଭିତରେ ଯିଏ ସର୍ବାଧିକ ଲେମ୍ବୁ ନେଇଯିବେ, ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଅଖା ଲେମ୍ବୁ ଦୌଡ଼ା। ଆପଣଙ୍କ ସମୟ ଆରମ୍ଭ ହବ on the count of 3, 2, 1, go!
Wow, very nice.
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବହୁତ ବଢିଆ, ନିଅନ୍ତୁ। ଫେରି ଆସନ୍ତୁ, ଜଲ୍ଦି ଜଲ୍ଦି ଫେରି ଆସନ୍ତୁ।
Excellent.
ଫେରି ଆସନ୍ତୁ, ଏକ୍ସିଲେଣ୍ଟ, ବଢିଆ ଖେଳୁଛନ୍ତି। ଚାଲନ୍ତୁ ସାର୍, ଚାଲନ୍ତୁ, ସମୟ ବିତା। 4, 3,
2, 1।
On the count of 3, 2, 1, go! ଜୋରଦାର ତାଳି। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
Very good.
ଜଲ୍ଦି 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 ଆସି ଯାଆନ୍ତୁ। ଚାଲନ୍ତୁ, ଆଗକୁ ବଢନ୍ତୁ। 30 ସେକେଣ୍ଡ ବିତି ଯାଇଛି, ଜଲ୍ଦି ଆସନ୍ତୁ। ଜମ୍ପ ଜମ୍ପ, ଚାଲନ୍ତୁ। ଚାରୋଟି କରିବାର ଅଛି ମାତ୍ର 15 ସେକେଣ୍ଡରେ। ଜଲ୍ଦି ଆସନ୍ତୁ, ଆସନ୍ତୁ, କ୍ୱିକ୍ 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 କ୍ୱିକ୍। ଜୋରଦାର ତାଳି ବାଜିବ ଏଇଠୁ। ଏଇଟା ହଉଛି ଡିସାଇଡିଂ ଟାଇମ୍। 10, 9, 8, 7, 6, 5, 4, 3, 2, 1।
ଏଇ ରାଉଣ୍ଡର ବିଜେତା ହେଇଛନ୍ତି ହେମକାନ୍ତ ଭାଇ। କିନ୍ତୁ ଏଇଠି ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ବାବୁଙ୍କ କଥା କହିବି। ଯେତେବେଳେ ଜୟଦେବ ବିହାରରେ ସେ ଡ୍ୟୁଟି କରୁଥିଲେ, ତ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି ସେଇ ଦିନର କଥା, ସେଇ ସମୟର କଥା ତାଙ୍କ ନିଜ ମୁହଁରେ ସେ କୁହନ୍ତୁ।
ଜୟଦେବ ବିହାର ଛକରେ ମୋର ଡ୍ୟୁଟି ପଡ଼ିଥାଏ। ହଠାତ୍ ତିନି ଜଣ ପିଲା ମୋ ପାଖରେ ଗୁହାରି ହେଇକି କହିଲେ ଯେ ଆମେ 4 ଦିନ, 3 ଦିନ, 4 ଦିନ ହେଲାଣି କିଛି ଖାଇନୁ ସାର୍, କିଛି ଖାଇବାକୁ ଦିଅନ୍ତୁ। ତାଙ୍କୁ ଖାଇବାକୁ ଦେଲି। ସିଏ କହିଲେ ବାରମ୍ବାର ଯେ ଆମକୁ କୋରାପୁଟ ଯିବାର ଅଛି। କୋରାପୁଟ ଗାଁ ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ତାପରେ ରାତିରେ, ନେକ୍ସଟ ଡେ ରାତିରେ ଖାଇବାକୁ ଦେଲି। ତାପରେ ୱିଦିନ୍ 2 ଡେଜ୍ ଖାଇବାକୁ ଦେଇକି ଇନଫର୍ମେସନ୍ ମୁଁ ସବ୍ୟସାଚୀ ଭାଇଙ୍କୁ ଦେଇ ଦେଇଥିଲି। ତାଙ୍କର କୋରାପୁଟ ଯିବାର ବ୍ୟବସ୍ଥା କରାଇଲେ।
ଆଜି ସେଇ ଦୁଇ ଜଣ ପିଲା ମଧ୍ୟ ଅଛନ୍ତି। ମୁଁ ଚାହିଁବି ଦୁଇ ଜଣ ଯାକ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ସାଙ୍ଗରେ ନିଜର ଫୁଟବଲକୁ ନେଇକି ଆସନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇ ଜଣ ଯିଏ ଜୟଦେବ ବିହାରରେ ଫସି ଯାଇଥିଲେ, ସେମାନେ ଦୁଇ ଜଣ ଯାକ ଗୋଟେ ବହୁତ ବିରାଟ ବଡ଼ ସ୍ୱପ୍ନ ନେଇକି ଭୁବନେଶ୍ୱର ଆସିଥିଲେ। ସେମାନେ ଫୁଟବଲ ଖେଳିବେ, ଭାରତର ଟିମ୍ରେ ସାମିଲ ହେବେ, ସୁଦୂର କୋରାପୁଟ ଜିଲ୍ଲାରୁ ଆସିଛନ୍ତି, ସେଇ ଜିଲ୍ଲାର ନାଁ ରଖିବେ। କିନ୍ତୁ ଆସିକି ପହଞ୍ଚିଗଲା ପରେ ହଠାତ୍ ଲକଡାଉନ, ହଠାତ୍ ସଟଡାଉନ, ହଠାତ୍ ଏମିତି ଗୋଟେ ସିଚୁଏସନ୍ ଯେଉଁଠି ଖେଳ ତ ଦୂରର କଥା, ଖାଇବା ପାଇଁ କିମ୍ବା କୌଣସି ଜୀବିକାର ବି ତାଙ୍କର ଦକ୍ଷତା ନାହିଁ ଯେ କିଛି କରିପାରିବେ। ତ ସେଇଭଳିଆ ସମୟରେ ଚିତ୍ତରଞ୍ଜନ ବାବୁ ତାଙ୍କୁ ସାହା ହେଇଥିଲେ।
ମୋ ନାମ ରୋନାଲ୍ଡୋ ହରିଜନ, ମୋର ସାଙ୍ଗଙ୍କ ନାମ ଜେମ୍ସ ଫିଲିପ୍ସ। କୋଭିଡ଼ ସମୟରେ ଭୁବନେଶ୍ୱର ଟ୍ରାଏଲ୍ ଦେବାକୁ ଆସିଥିଲୁ। କୋଭିଡ଼ ଯୋଗୁଁ ସେଇ ଫୁଟବଲ ଟ୍ରାଏଲ୍ଟା ବାତିଲ ହେଇଯାଇଥିଲା। ଟ୍ରାଏଲ୍ ତ ହେଲା ନାହିଁ, ଘରେ ହେଲେ ଫେରିଯିବା ବୋଲି ଭାବିଲୁ। ହେଲେ ଆମ ହାତରେ ଟଙ୍କାଟି ପଇସା ନଥିଲା। ତାପରେ ରାସ୍ତା କଡ଼ରେ 2-3 ଦିନ ହେଲା ଚାଲି ଚାଲି ଗଲୁ। ଚାଲି ଚାଲି ଗଲା ପରେ ଜୟଦେବ ବିହାର ଓଭର ବ୍ରିଜ୍ ପାଖରେ ଆମେ ପହଞ୍ଚିଲୁ। ଚିତ୍ତରଞ୍ଜନ ସାର୍ଙ୍କୁ କହିଲୁ, ସାର୍, ଆମେ 2-3 ଦିନ ହେଲା ଖାଇନୁ କି ପିଇନୁ, ଆମକୁ କିଛି ଖାଇବା ଯୋଗାଇ ଦିଅନ୍ତୁ ସାର୍, ନହେଲେ ଭୋକରେ ମରିଯିବୁ କି ଘରେ ଯାଇପାରିବୁନି ସାର୍ ବୋଲି କହିଲୁ। ତାପରେ ସାର୍ ଆମକୁ ସାଙ୍ଗେ ସାଙ୍ଗେ ଆମ ବିଷୟରେ ଚିନ୍ତା କରି ବିସ୍କୁଟ ଆଣିଦେଲେ। ସେ ବିସ୍କୁଟ ଖାଇକି ଆମେ ସେଇ ଜାଗାରେ ଆମେ ଥିଲୁ। ତାପରେ ତୁମେ ସବ୍ୟସାଚୀ ସାର୍ଙ୍କୁ କୁହ, ତାଙ୍କେ ଯିବା ବ୍ୟବସ୍ଥା କରିଦେବେ ବୋଲି ସବୁ ସାର୍ କହିଲେ। ଆମ ଭିଡ଼ିଓ ଗୋଟେ କ୍ଲିକ୍ କରି ପଠାଇଲେ। ସବ୍ୟସାଚୀ ସାର୍ଙ୍କୁ ପଠାଇଲା ପରେ ସାର୍ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରି ତୁରନ୍ତ ଆସି ସେଇ ଜାଗାରେ ଆମକୁ ଖାଇବା ପିଇବା ସବୁକିଛି ଆଣିକି ନିଜ ଘରଠୁ ଆଣି ଦେଇଥିଲେ ସବ୍ୟ ସାର୍।
ଆମକୁ ବହୁତ ଗର୍ବ ଲାଗିଲା, କାହିଁକି ନା ତାଙ୍କ ଅନେକ କାମ ଛାଡ଼ି ଆମ ପରି ଗରିବ ପିଲା ପାଇଁ ସାହାଯ୍ୟ କରୁଛନ୍ତି। ସାର୍ ଆମକୁ ପଇସା ଦେଲେ ଆଉ ବସ୍ରେ ପଠାଇଲେ କୋରାପୁଟ ଆମେ 3 ଜଣଙ୍କୁ।
ଦର୍ଶକ ବନ୍ଧୁ, ଚିତ୍ତରଞ୍ଜନ ବାବୁଙ୍କ ଭଳି ଅନେକ ପୋଲିସ କର୍ମଚାରୀ ରାସ୍ତାରେ ନିଜ ଡ୍ୟୁଟି କରିବା ସହିତ ଏମିତି ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏଇଟା ତ କେବଳ ଗୋଟେ ଛୋଟିଆ ଉଦାହରଣ। ଜୋରସୋର କରତାଳି ରିଅଲ ହିରୋମାନଙ୍କ ପାଇଁ। କିନ୍ତୁ ଯେହେତୁ ରୋନାଲ୍ଡୋ ଆଉ ଫିଲିପ୍ସ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ହାତରେ ଫୁଟବଲ ବି ଅଛି, ଟିକେ ଫୁଟବଲର କରାମତି ନ ଦେଖିଲେ କେମିତି ହବ? ରୋନାଲ୍ଡୋ। ଆସିଛନ୍ତି ଏଇ ଦୁଇ ଜଣ ଭାଇ ଆଉ ତାଙ୍କର କାରନାମା ଦେଖିକି ଆପଣଙ୍କୁ ବି ପ୍ରାଉଡ ଫିଲ୍ ହଉଥିବ ଯେ ଆମ ମାଟିରେ ବି କେମିତିଆ ସ୍ପୋର୍ଟସମ୍ୟାନ ମାନେ ଅଛନ୍ତି।
ଚିତ୍ତରଞ୍ଜନ ସାର୍, ଆପଣଙ୍କର ସ୍ପିରିଟ୍ ପାଇଁ ଆଉ ଏଇ ସ୍ପିରିଟ୍କୁ ଏମିତିକା ବଜେଇ ରଖିବା ପାଇଁ ଆମ ତରଫରୁ ଏକ ଛୋଟ ଉପହାର। ସିଏ ହେଉଛି ଆଜ୍ଞା ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ଗିଫ୍ଟ ହ୍ୟାମ୍ପର। ଜୋରଦାର ତାଳି। ଅଖା ଲେମ୍ବୁ ଦୌଡ଼ ଗେମ୍ରେ ୱିନର ହେଇଛନ୍ତି ଆମ ହାବିଲଦାର ସାର୍, ତେଣୁ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର।
ଦର୍ଶକ ବନ୍ଧୁ, କୋଭିଡ ସମୟରେ ଆମେ ଅନେକ ପୋଲିସଙ୍କୁ ହରେଇଛେ ଆଉ ଆଜି ଆମ ସାଙ୍ଗରେ ସେମିତି ଜଣେ ଶହୀଦଙ୍କର ପରିବାର ଅଛନ୍ତି। ସେ ହେଉଛନ୍ତି ଶିଶିର କୁମାର ସେଠୀ, ଯିଏକି Assistant Sub Inspector of Police, police station ଖଣ୍ଡଗିରିରେ କାମ କରୁଥିଲେ ଆଉ କୋଭିଡ ତାଙ୍କୁ ଆମଠୁ ଅଲଗା କରିଦେଇଛି। ଆଜି ତାଙ୍କର ଧର୍ମପତ୍ନୀ ମେନକା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ମେନକା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ତିନିଟି ସୁପୁତ୍ରୀ ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆମେ ଆପଣଙ୍କ ମୁହଁରୁ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛୁ, କୋଭିଡ ସମୟରେ ସେ ଯେଉଁ ଡ୍ୟୁଟି କରୁଥିଲେ ତାଙ୍କ ନିଷ୍ଠା ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କେମିତି କହିବି ସମସ୍ତଙ୍କୁ, ସେ ଡ୍ୟୁଟି ପାଇଁ ମୁଁ ସବୁବେଳେ ଆମ ଫ୍ୟାମିଲିକୁ ହିଁ ଭୁଲି ଯାଆନ୍ତି। ତାଙ୍କ ସହିତ ସମୟ ବିତେଇବା ପାଇଁ ବି ମୋ ପାଖରେ ଟାଇମ୍ ହିଁ ନଥାଏ ତାଙ୍କ ପାଇଁ। ତମେ ଯେତେ ଖୋଜିଲେ ବି ମୁଁ ଆଉ ତାକୁ ପାଇବିନି। ଯୋଉ ରାତି ରାତି ଅନିଦ୍ରା ହେଇକି ତାଙ୍କୁ ହିଁ ଅପେକ୍ଷା କରେ, ସେ ବି 2-3 ଦିନ ଯାଇକି ଘରକୁ ବି ଆସିପାରନ୍ତିନି ଏ ଡ୍ୟୁଟି ପାଇଁ। ତାଙ୍କର ରୋଗ ହେଲା ଯେ ସେ ଆମକୁ ଠିକସେ ଚଢ଼ିଲେ ବି ନାହିଁ। ଯେବେ ଚଢ଼ିଲେ ଘରକୁ ଆସିଲେନି ଆମମାନ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ସେ ବାହାରୁ ବାହାରୁ ହିଁ ପଳେଇଲେ ତାଙ୍କ ଇଏକୁ। ସବୁବେଳେ ସୁଖ ଦୁଃଖ ସବୁବେଳେ, କିନ୍ତୁ ତାଙ୍କର ଅସୁବିଧା ସମୟରେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଲିନି, ତାଙ୍କ ପାଇଁ କିଛି କରିପାରିଲିନି। ସେ ମୋ ପାଖରେ ନାହାନ୍ତି।
କିଏ କହିଲା ସେ ଆପଣଙ୍କ ପାଖରେ ନାହାନ୍ତି? ସେ ଆପଣଙ୍କ ହୃଦୟ ଭିତରେ ଅଛନ୍ତି, ସବୁଦିନ ପାଇଁ ରହିବେ, ଆମ ସମସ୍ତଙ୍କ ହୃଦୟ ଭିତରେ ରହିବେ। ସେ କୁଆଡ଼େ ବି ଯିବେନି ଆମକୁ ଛାଡ଼ିକି, ଆଉ ଖାସ କରିକି ଆପଣଙ୍କୁ ଆଉ ଏମିତି ତିନିଟା ସୁନା ମୁଣ୍ଡାକୁ ଛାଡ଼ିକି ସେ କେବେ କୁଆଡ଼େ ଯିବେନି। ଦର୍ଶକ ବନ୍ଧୁ, ଏଇଠି ଆଟଲିଷ୍ଟ ଆପଣ ଦେଖିକି ଜାଣିପାରୁଥିବେ ଯେ ପୋଲିସ ଚାକିରି କରିବା କେତେ କଷ୍ଟ। ଆମେ ଶିଶିର ବାବୁଙ୍କୁ ହୁଏତ ଆପଣଙ୍କୁ ଫେରେଇ ନପାରୁ, କିନ୍ତୁ ଏଇ ଦୁଃଖ, ଏଇ କଷ୍ଟ ଭଗବାନ କରନ୍ତୁ ଆପଣଙ୍କୁ ସହିବାର ଶକ୍ତି ଭଗବାନ ଦିଅନ୍ତୁ, ସେତିକି ପ୍ରାର୍ଥନା ଆମେ ନିଶ୍ଚୟ କରିପାରିବୁ।
ତାଙ୍କର ବହୁତ ସାରା ଡ୍ରିମ୍ସ ଥିଲା ଯେଉଁଟାକି ଅଧା ରହିଗଲା, ଆଣ୍ଡ ମୁଁ ଚାହୁଁଛି କି ମୁଁ ବଡ଼ ହେଲା ପରେ ଆଟଲିଷ୍ଟ ସେଇ ଡ୍ରିମ୍ସ ପୁରା କରେ ଯେଉଁଟାକି ସିଏ ଦେଖିଛନ୍ତି।
ତମେ ବଡ଼ ହେଇକି ପୋଲିସ ହେବା ପାଇଁ ଚାହୁଁଛ?
ହଁ।
ଗ୍ରେଟ୍।
ଆପଣଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆମେ ଆପଣଙ୍କୁ ବା ସାହସ ଦେଇପାରିବୁ, ସମ୍ମାନ କରିପାରିବୁ। ସେଥିପାଇଁ ଆପଣଙ୍କୁ ଆମ ଜିତିବ ଓଡ଼ିଶା ମଞ୍ଚରୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଉପହାର। ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ସଜା ହେଇଯାଇଛି ମାଠିଆ, ୟା ମାନେ ସମୟ ଗେମ୍ର ଫଟା ମାଠିଆ ଖୋଲ ଭାଗ୍ୟ। ଆପଣଙ୍କୁ ଦିଆଯିବ ଏକ ଶବ୍ଦ, କିନ୍ତୁ ଆପଣ ତାକୁ ବୁଝିବେ ଆଉ ବୁଝେଇବେ ଆମ ହିରୋ ସବ୍ୟ ଭାଇ। ଆଉ ସବ୍ୟ ଭାଇଙ୍କ ଇଶାରାକୁ ଯଦି ଆପଣ ବୁଝି ସଠିକ ଉତ୍ତର ଦେଇଦେବେ, ସେ ଶବ୍ଦଟିକୁ ଚିହ୍ନିଯିବେ, ତାହେଲେ ଆପଣଙ୍କୁ ମିଳିବ ନିଜ ଭାଗ୍ୟର ମାଠିଆକୁ ଫଟେଇବା ପାଇଁ ଆଉ ଢେର ସାରା ଉପହାର ନିଜ ସାଙ୍ଗରେ ନେଇଯିବା ପାଇଁ।
ଏଇ ଗେମ୍ଟିକୁ ଖେଳିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ଭୁବନେଶ୍ୱରର ରିଜର୍ଭ ଇନ୍ସପେକ୍ଟର ଏଲ୍ ବିଜୟ ରତ୍ନମ ଏବଂ ବାଘମାରିର ଆଇଆଇସି ଅର୍ଚ୍ଚନା ମଲ୍ଲିକ ମ୍ୟାଡାମ।
ଦେଖନ୍ତୁ, ଗେମ୍ ଖେଳିବା ପୂର୍ବରୁ ମାଠିଆ ମାନଙ୍କୁ ଆପଣଙ୍କ ସାଙ୍ଗରେ ପରିଚିତ କରାଯିବା ପାଇଁ ଚାହୁଁଛୁ। ପାର୍ଶ୍ୱ ମାଠିଆ ଅଛି, ମଝିରେ ଗ୍ରୀନ କଲର ଏକ ମାଠିଆ ଅଛି। ଏସବୁ ଆପଣ ଫଟେଇବେ। ଆପଣଙ୍କୁ ପଚରାଯିବ ପ୍ରଶ୍ନ, ଆଉ ପ୍ରତ୍ୟେକ ସଠିକ ଦୁଇଟି ଉତ୍ତରରେ ଆପଣଙ୍କୁ ମିଳିବ ସୁଯୋଗ ମାଠିଆ ଫଟେଇବାର। ଇଏ ହେଉଛି ଆଜ୍ଞା ପ୍ରଥମ ଶବ୍ଦ।
ଚୋର।
Absolutely correct. ଏଇଟା ବହୁତ ଖତରନାକ।
ଓକେ।
ବନ୍ଧୁକ।
ପିସ୍ତଲ।
ଏମ୍।
ସୁଟିଂ।
ଡାକୁ, ଡକାୟତ।
Encounter.
Yes, Correct answer.
sir.
ଆପଣଙ୍କୁ ସୁଯୋଗ ମିଳୁଛି ଏଇ ଦୁଇଟି ନାଲି ମାଠିଆ ଭିତରୁ ଗୋଟିଏ ମାଠିଆର ଏନକାଉଣ୍ଟର କରିବା ପାଇଁ।
ସାର୍।
କଂଗ୍ରାଚୁଲେସନ ସାର୍, ଆପଣଙ୍କୁ ମିଳୁଛି 5000 ଟଙ୍କାର health voucher from Sparsh Hospital. କେହି କହିପାରିବେନି ଏତେ କଷ୍ଟ, ବାପରେ ବାପ।
ଲାଠି।
ବାह!
ତ ବର୍ତ୍ତମାନ ମ୍ୟାଡାମଙ୍କର ବର୍ତ୍ତମାନ 1 ପଏଣ୍ଟ ହେଇଯାଇଛି, ଆଉ ମ୍ୟାଡାମ କେବଳ ଗୋଟିଏ ସଠିକ ଉତ୍ତର ଦୂରରେ ଅଛନ୍ତି ଏଇ ରେଡ୍ ମାଠିଆଠୁ। ନେକ୍ସଟ ଶବ୍ଦ।
ପିଆଜ।
ଅନିଅନ।
ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି।
ଦୁଇ ଜଣ ଯାକ ଗୋଟେ ଗୋଟେ ମାଠିଆ ଫଟେଇ ସାରିଛନ୍ତି। ତ ବର୍ତ୍ତମାନ ଦେଖିବା ଏଇ ମଝି ଗ୍ରୀନ କଲର ମାଠିଆଟିକୁ କିଏ ଫଟଉଛନ୍ତି।
Scooter.
Riding.
Cycling, cycle.
Cycle pumping.
Cycle pump.
Cycle pump.
Very very difficult, very very difficult.
Singham.
Monkey. Singham.
Congratulations, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ହୀରା ମୁଦି।
Very good.
Madam ତ ଓଡ଼ିଆ, କିନ୍ତୁ ଭାଇ ବୋଧେ ନନ୍ ଓଡ଼ିଆ ନା?
Telugu sir.
Telugu.
Basically Telugu.
ଆଉ ମୁଁ ଜଣାଇବା ପାଇଁ ଚାହିଁବି, ଯେତେବେଳେ କୋଭିଡର ସବୁ ପ୍ରକାର ଲଜିଷ୍ଟିକ୍ର କାମ ଆସେ, କୋଉଠିକି କୋଉ ବସ୍ ମୁଭମେଣ୍ଟ ହେବ, କୋଉଠୁ ମାଇଗ୍ରାଣ୍ଟସ୍ ମାନଙ୍କୁ କେମିତି ଅଣାଯିବ, କାହାକୁ କେମିତି ପିପିଇ କିଟ୍ ବଣ୍ଟାଯିବ, କୋଉଠି କ'ଣ କ'ଣ ଅଭାବ ରହିଲା, କୋଉଠି କାହାର କ'ଣ ଅସୁବିଧା ହେଲା, ସେ ସବୁତକର ଦାୟିତ୍ୱ ଥିଲା ଆର୍ଆଇ ସାର୍ଙ୍କ ଉପରେ। ଆଉ ମୋର ବି ମନେ ଅଛି, ବହୁତ ଗୁଡ଼ିଏ ସିଚୁଏସନରେ ରାତି ଅଧରେ ମୁଁ ସାର୍ଙ୍କୁ ଫୋନ୍ କରିଛି, ଫୋନ୍ କରିକି ତାଙ୍କ ସାଙ୍ଗରେ କଥା ହେଇଛି, କୌଣସି ବସ୍ର ଆରେଞ୍ଜମେଣ୍ଟ ପାଇଁ ହଉ, କୌଣସି ପରମିସନ୍ ପାଇଁ ହଉ। ଆଉ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବହୁତ ଖୁସି ଲାଗୁଛି ଯେ ଏତେ ବଢ଼ିଆ ରିଅଲ୍ ହିରୋ ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କ ମୁହଁରୁ ଆମେ ସେ ସମୟର ଏକ୍ସପିରିଏନ୍ସ ବିଷୟରେ ଶୁଣିବା ପାଇଁ ଚାହିଁବୁ।
ସାର୍, ବହୁତ ସେତେବେଳେ ବହୁତ କ୍ରିଟିକାଲ ପୋଜିସନ୍ ଥିଲା। ଯେତେବେଳେ କୋଭିଡ ଆନାଉନ୍ସ ହେଲା, ତାପରେ କ'ଣ ହେବ କ'ଣ ଲୋକଙ୍କର ଧାରଣା ଗୋଟେ ଥିଲା। ଆମର ବି ପୋଲିସ ବାଲା ସେ ମୁକାବିଲା କରୁଥିଲେ, ବହୁତ ଭୟଭୀତ ଅବସ୍ଥାରେ ଥିଲେ। ଯେତେବେଳେ ଆମର କିଏ ଇଭେନ୍ ସେ ମାଇଗ୍ରାଣ୍ଟସକୁ ଛୁଇଁବା ପାଇଁ ବି ଡରୁଥିଲେ, ସେ ଟାଇମ୍ରେ ଯେତେବେଳେ ସାର୍ ମୋତେ ଫୋନ୍ କରନ୍ତି, ମୁଁ ଦୁଇ ଚାରିଟା ପିଲା ରେଡ଼ି କରିବି, ସେ ବସ୍ କଣ୍ଡକ୍ଟରଠୁ ଆରମ୍ଭ କରି ଡ୍ରାଇଭର ସମସ୍ତଙ୍କୁ ପିପିଇ କିଟ୍ ପିନ୍ଧା ହେଉଥିଲା। ଆମର ପିଲା ଏତେ ବଢ଼ିଆ ଡେଡିକେଟେଡ୍ ଡ୍ୟୁଟି କରିଛନ୍ତି, ସେଥିପାଇଁ ବୋଧେ ଇନକମ୍ପାରେଟିଭଲି ଅଦର ଷ୍ଟେଟ୍ ଅପେକ୍ଷା ଆମ ଓଡ଼ିଶା ମିନିମମ୍ ଲସ୍ରେ ଆମେ କୋଭିଡକୁ ମୁକାବିଲା କରିପାରିଥିଲୁ।
ଆଜି ଆପଣଙ୍କ ସାଙ୍ଗରେ ଆପଣଙ୍କର କିଏ ଆସିଛନ୍ତି ଏଠିକି?
ମୋ ଫ୍ୟାମିଲି ଆସିଛନ୍ତି, ମୋ ମିସେସ୍ ଆସିଛନ୍ତି, ମୋ ପୁଅ ଗୋଟେ, ଝିଅ ଗୋଟେ। ମୋ ପୁଅର ଆଜି ବାର୍ଥଡେ ଥିଲା।
ଆରେ, ତ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କର ଫ୍ୟାମିଲିକୁ ଷ୍ଟେଜ ଉପରକୁ ଡାକିବା ପାଇଁ। ତମର birthday, happy birthday.
Thank you.
ତମେ ବଡ଼ ହେଲେ କ'ଣ ହବ?
ପୋଲିସ ହେବି।
ପୋଲିସ ହବ? ପୋଲିସ କି କ'ଣ କରିବ?
ଚୋରଙ୍କୁ ଧରିବି।
ତମର ବର୍ଥଡେ, ଆମେ କେକ୍ କାଟିବା ଆଜି। କେକ୍ ଖାଲି ତମ ଖୁସିରେ ନାହିଁ, ସାର୍ଙ୍କର ପ୍ରମୋସନ ବି ହେଇଛି, ତା ସହିତ ଆନିଭର୍ସରୀ ବି ଅଛି।
ସବୁ ଭାଇ, ମୋର ବି ଆସନ୍ତାକାଲି ବର୍ଥଡେ।
ତାହେଲେ ଆଜି ବହୁତ ଗୁଡ଼େ ଅକେଜନ ପାଇଁ ଆମେ ଏକାଠି କେକ୍ କାଟିବା। ହେଲେ କେକ୍ କାଟିବା ପୂର୍ବରୁ ମୁଁ ଆସିବା ପାଇଁ ଚାହିଁବି ଅର୍ଚ୍ଚନା ମଲ୍ଲିକ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ହୁଏତ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିପାରେ, କାହିଁକିନା ମ୍ୟାଡ଼ାମଙ୍କର ଗୋଟେ ଭାଇରାଲ ଭିଡ଼ିଓ, ଯେଉଁ ଭିଡ଼ିଓରେ ସିଏ କରୋନା ସମୟରେ କରୋନାର ସଚେତନତା ବାର୍ତ୍ତା ନିଜ ସଙ୍ଗୀତ ମାଧ୍ୟମରେ ସାରା ଓଡ଼ିଶାକୁ ଦେଇଥିଲେ। ଆପଣଙ୍କ କଣ୍ଠରୁ ସେଇ ଝଲକ ଟିକେ ଶୁଣିବା ପାଇଁ।
ଲା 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 ଲା। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା ହାରିଯିବାନି। ମୁହଁରେ ମାସ୍କ ବାନ୍ଧିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ଜଣେ ଆର ଜଣଙ୍କ ଠାରୁ ବ୍ୟବଧାନ ରକ୍ଷା କରିବା, ପ୍ରଣାମ କରିବା ପଛେ ହାତ ମିଶେଇବାନି। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା ହାରିଯିବାନି। ଧନ୍ୟବାଦ।
ଜଣେ ଲେଡି ଅଫିସର ହିସାବରେ ଆପଣ ତ କେବେ ଟ୍ରେନିଂ ନେଇନଥିବେ ଏଇଭଳିଆ ପ୍ୟାଣ୍ଡାମିକ୍ ସିଚୁଏସନକୁ ସାମ୍ନା କରିବାର। ପୋଲିସ ଟ୍ରେନିଂ ଅଲଗା, କିନ୍ତୁ ଏଇଭଳିଆ ଗୋଟେ ସିଚୁଏସନ୍ କେତେ ଡିଫିକଲ୍ଟ ଥିଲା ଏଇଭଳିଆ ଗୋଟେ ସିଚୁଏସନକୁ ନିଜକୁ କୋପ୍ ଅପ୍ କରିବା ପାଇଁ, ଆଉ କେତେ ଦିନରେ ନିଜକୁ ଆପଣ ପ୍ରିପେୟାର କରିପାରିଥିଲେ?
ଦେଖନ୍ତୁ, ପୋଲିସ ଟ୍ରେନିଂ ତ ଅଲଗା ଜିନିଷ, କିନ୍ତୁ ପ୍ୟାଣ୍ଡେମିକ୍ ସିଚୁଏସନକୁ ଫେସ୍ କରିବା ପାଇଁ କୌଣସି ଲୋକକୁ ବି କୌଣସି ଟ୍ରେନିଂ ଦରକାର ନାହିଁ। ମୋ ମତରେ ଆପଣଙ୍କ ଭିତରେ ଗୋଟେ ଡିଜାୟାର, ଗୋଟେ ଷ୍ଟ୍ରଙ୍ଗନେସ୍ ରହିବା ଦରକାର ଯେ ମୁଁ ଫେସ୍ କରିବି, ମୁଁ ଫେସ୍ କରିବା ସହିତ ମୁଁ ନିଜେ ସେଫ୍ ରହିବି, ମୋର ପାରିପାର୍ଶ୍ୱିକ ଲୋକମାନଙ୍କୁ ସେଫ୍ ରଖିବି। ସେମିତି ଚିନ୍ତା କଲେ ଆପଣଙ୍କ ଭିତରେ ସେ କ୍ୱାଲିଟିଟା ଆସିଯିବ, ଆପଣ ଯେମିତି ହେଲେ ବି ଲୋକଙ୍କୁ ସାହାଯ୍ୟ କରିବାକୁ ପଛେଇବେନି। ସେଇ ଜିନିଷଟା ଆମ ଭିତରେ ବି ମାନେ ଇନକଲକେଟ୍ ହେଇଯାଇଥିଲା। ଯେହେତୁ ଆମେ ସବୁ ପ୍ରକାର ସର୍ଭିସ୍ ଦେଉଛୁ, ଆମେ ପେଟ୍ରୋଲିଂ କରୁଛୁ, ଏମିତି ଆମ ପେଟ୍ରୋଲିଂ ବେଳେ ବି ମୋର ବି ଗୋଟେ ଏକ୍ସପିରିଏନ୍ସ ଅଛି। ଆମର ଖୋର୍ଦ୍ଧା ଟ୍ରାଫିକ୍ ପୋଷ୍ଟରେ ସେତେବେଳେ ମୁଁ ପେଟ୍ରୋଲିଂ କରିକିରି ଜଷ୍ଟ ଗୋଟେ ଜାଗାରେ ଛିଡ଼ା ହେଇଥାଏ। ଗୋଟେ ଛୋଟ ଛୁଆ, 7 ବର୍ଷର ଛୁଆ, ସେ ତା ବାପା ମା ସହିତ ଚାଲି ଚାଲି ଆସୁଥିଲା। ମୁଁ ତାକୁ ପଚାରିଲି, କେଉଁଠୁ ଆସିଲୁ? ନା, ଆମେ ବାଲେଶ୍ୱରରୁ ଚାଲି ଚାଲି ଆସୁଛୁ। ତ ତାକୁ ପଚାରିଲୁ, କ'ଣ ଖାଇଛୁ? ନା, ମୁଁ କିଛି ଖାଇନି କାଲି ଖରାବେଳଠୁ। ଭାଗ୍ୟବଶତଃ ମୋ ପାଖରେ ଗୋଟେ ବ୍ରେଡ଼୍ ଆଉ ଗୋଟେ ବିସ୍କୁଟ୍ ଥିଲା, ତାକୁ ମୁଁ ଦେଇଦେଲି। ଯେତେବେଳେ, ଆପଣ ବିଶ୍ୱାସ କରିବେନି, ସେ ଛୋଟ ଛୁଆଟି ତାକୁ ଧରିବ କ'ଣ, ତା ମାଆକୁ ଆଗ କୁଣ୍ଢେଇ ପକେଇଲା ଆଉ ତା ଆଖି ଲୁହ ଛଳଛଳ ହେଇଗଲା। ତାର ପାଟିରେ ଯେଉଁ ଟିକିଏ ହସ ଫୁଟି ଉଠିଲା, ମାନେ ମୁଁ ଭାବିଲି ବୋଧେ ମୁଁ ଜିତିଗଲି। ମୋ ନିଜ ମାନେ ମୋ ଅନ୍ତର୍ନିହିତ ଯେଉଁ ଆତ୍ମା ଆଗରେ ମୁଁ ସାଟିସ୍ଫ୍ୟାକ୍ସନ୍ ଏତେ ଫିଲ୍ କଲି। ଆଉ ସେଇଟା ମୁଁ ଭାବୁଛି ବୋଧେ ସମସ୍ତେ କିଛି ନା କିଛି ତାଙ୍କର ଅବଦାନ ଯଦି ସମାଜକୁ ଦେବେ, ମାନେ ଆମ ସମାଜ ଜିତିବ ଆଉ ଜିତିବ ଓଡ଼ିଶା ବି।
ଅନ୍ୟର ଖୁସି ଦେଖିକି ଯେତେବେଳେ ଆମେ ଜିତିବାର ଫିଲିଙ୍ଗକୁ ନିଜ ଭିତରେ ଫିଲ୍ କରିପାରିବା, ତାଠୁ ବଡ଼ ଭିକ୍ଟ୍ରି ବୋଧେ କିଛି ନଥାଏ।
କିଛି ନଥାଏ।
ଆଉ ସେଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ଆଉ ଏଇଟା ମ୍ୟାଡ଼ାମ ଯାହା କହୁଛନ୍ତି, ସେଇ ଲୋକ ବୁଝିପାରିବେ ଯିଏ ଅନ୍ୟର ଖୁସିକୁ ସବୁବେଳେ ପ୍ରାଧାନ୍ୟତା ଦିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ଆମକୁ ସେୟାର କଲେ ଆଉ ଆପଣମାନଙ୍କର ଭିତରେ ଲୁଚିକି ଥିବା ଏଇ ଭଲ ମଣିଷକୁ ଆଜି ସାମ୍ନାକୁ ଆଣିଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଖୁସିର କାରଣ ଅନେକ, ଆଉ ଆମ ପାଖେ ପହଞ୍ଚି ଯାଇଛି କେକ୍ ମଧ୍ୟ। ତ ବର୍ତ୍ତମାନ ଆଉ ଡେରି କରିବାନି, ଆମେ କେକ୍ କଟିଂ କରିବା। ସବୁ ଖୁସିର ମାହୋଲକୁ ଗୋଟିଏ କେକ୍ ମାଧ୍ୟମରେ ଆଜି ଆମେ ସେଲିବ୍ରେଟ କରିବା।
ଏ ସେଲିବ୍ରେଟ୍ କରିବା ପୂର୍ବରୁ ମୁଁ ଆମ ରିଜର୍ଭ ଷ୍ଟାଫ୍ କିଏ ଯୁଦ୍ଧ, ଏ କରୋନା ଯୁଦ୍ଧରେ ଆମ ସାଙ୍ଗରେ ରହିକି ଦିନ ରାତି ଲଢ଼ିକି ଇଏ ଜିତେଇଛନ୍ତି, ଅନୁରୋଧ କରୁଛି ଏଇଠି ଆସିକି ଆମ ସାଙ୍ଗରେ କେକ୍ କାଟିବାରେ ପାର୍ଟିସିପେଟ୍ କରିବେ।